ହରି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ୟ ଶ୍ରୀ ଗୁରବେ ନମଃ। ବୁଝିଲୁ ନା ବାବୁ?
ଆଚ୍ଛା।
ହଁ?
ହଁ।
ଗାୟକ ହୁଅନ୍ତୁ, ବାୟକ ହୁଅନ୍ତୁ, ଲେଖକ ହୁଅନ୍ତୁ, ଯେ ହୁଅନ୍ତୁ ନା କାହିଁକି, ପ୍ରଥମେ ବୀଣା ପାଣି ସରସ୍ୱତୀଙ୍କର ଚରଣ ଅରବିନ୍ଦରେ ମନୋନିବେଶ କରି ନିଜର ଗନ୍ତବ୍ୟ ପଥରେ ଅଗ୍ରସର ହୁଅନ୍ତି।
ତାପରେ କିପରି?
ହଁ?
ହଁ।
ତାହେଲେ ଭକ୍ତ ମାଙ୍କୁ ପଦେ ଜଣାଣ କରିଛନ୍ତି ରେ।
କଣ ବୋଲି?
କଣ ବୋଲି ଜଣାଣ କରିଛନ୍ତି?
ହଁ।
ଆଁ?
ହଁ।
ବନ୍ଦେ ଶାରଦେ ବରଦେ
ମା।
ଆଶ୍ରୟ ଦିଅ
ମାତବ ଚରଣେ ବନ୍ଦେ ଶାରଦେ ବରଦେ ମା।
ଆଶ୍ରୟ
ଦିଅ ମାତବ ଚରଣେ ବନ୍ଦେ।
ଜୟ ଧାତା ନନ୍ଦିନୀ, ଜୟ ମା ବୀଣା
ପାଣି, ଜୟ ଧାତା ନନ୍ଦିନୀ, ଜୟ ମା ବୀଣା ପାଣି।
ଭକ୍ତି
ପ୍ରଦାୟିନୀ ମୋରାଳ ଆସନି।
ସୁରମୁନି
ପିତା ବିଦ୍ୟା ପ୍ରଦାୟିନୀ।
ଦୟା ନାହିଁ ଦୟାମୟୀ
ଦିନେ।
ଆଶ୍ରୟ ଦିଅ
ମାତବ ଚରଣେ ବନ୍ଦେ ଶାରଦେ ବରଦେ ମା।
ଆଶ୍ରୟ ଦିଅ
ମାତବ ଚରଣେ ବନ୍ଦେ।
ଅନ୍ତର
ବେଦନା ଖୋଲି
ଡାକେ
ପଞ୍ଚ ପ୍ରଦୀପ ମାଜାଳି।
କାନ୍ଦି ଡାକଇ
ମନେ ପାଇବି ବୋଲି ଦିନେ, କାନ୍ଦି ଡାକଇ ମନେ ପାଇବି ବୋଲି ଦିନେ, ସଂସାର ଦିଅ ମା ଦିବ୍ୟ ଗାନେ।
ତମ ନାଶି ତବ ନାମ
ତରିରେ ବସି ମୁଁ ସଦା ଦିନେ।
ତବ
ନାମ କୀର୍ତ୍ତନ ଗାଇ।
ଆଶ୍ରୟ ଦିଅ
ମାତବ ଚରଣେ ବନ୍ଦେ ଶାରଦେ ବରଦେ ମା।
ଆଶ୍ରୟ ଦିଅ
ମାତବ ଚରଣେ ବନ୍ଦେ।
ବୁଝିଲୁ ନା ବାବୁ? ଜଗତ ମାତ ହେଲେ ସରସ୍ୱତୀ, ଜଗତ ପିତା ହେଲେ ଜଗନ୍ନାଥ।
ହଁ।
ତାହେଲେ ସେଇ ପ୍ରଭୁ ତ୍ରୈଲୋକ୍ୟନାଥ ଚିନ୍ତାମଣିଙ୍କର ଚରଣାରବିନ୍ଦରେ ମନୋନିବେଶ କରି ଆମେ ଗନ୍ତବ୍ୟ ପଥରେ ଅଗ୍ରସର ହେବା।
କଣ ବୋଲି? ଆହା।
ମୂଢ଼ ମନ ଶ୍ରୀରାମ
ନାମ ଗାରେ।
ଆଚ୍ଛା।
ମୂଢ଼ ମନ ଶ୍ରୀରାମ ନାମ ଗାରେ।
ମୂଢ଼
ମନ ଶ୍ରୀରାମ ନାମ ଗାରେ।
ଶ୍ୟାମଳ ଶାନ୍ତ ମୂର୍ତ୍ତି
ସାନୁଜ ସୌମିତ୍ରୀ।
ଶ୍ୟାମଳ ଶାନ୍ତ ମୂର୍ତ୍ତି
ସାନୁଜ ସୌମିତ୍ରୀ।
କୋଟି କାମ ସୁଜ୍ୟୋତି।
ଚରଣେ ଶରଣ ଆନନ୍ଦେ ଯାରେ।
ମୂଢ଼
ମନ ଶ୍ରୀରାମ ନାମ ଗାରେ ଗାରେ। ମୂଢ଼ ମନ ଶ୍ରୀରାମ ନାମ ଗାରେ।
ତପନ ବଂଶ ବୀର
ଯତନ ସେବା କର।
ତପନ ବଂଶ ବୀର ମୂର୍ତ୍ତି
ସାନୁଜ ସୌମିତ୍ରୀ।
ଶ୍ୟାମଳ ଶାନ୍ତ ମୂର୍ତ୍ତି
ସାନୁଜ ସୌମିତ୍ରୀ।
କୋଟି କାମ ସୁଜ୍ୟୋତି।
ଚରଣେ ଶରଣ ଆନନ୍ଦେ ଯାରେ।
ମୂଢ଼
ମନ ଶ୍ରୀରାମ ନାମ ଗାରେ ଗାରେ। ମୂଢ଼ ମନ ଶ୍ରୀରାମ ନାମ ଗାରେ।
ତପନ ବଂଶ ବୀର
ଯତନ ସେବା କର।
ତପନ ବଂଶ ବୀର
ଯତନ ସେବା କର।
କାଣ୍ଡ କୋଦଣ୍ଡ ଧର।
ଭୂଷଣ ତୋଷଣ ଜାନାମ ସାହାରେ।
ମୂଢ଼
ମନ ଶ୍ରୀରାମ ନାମ ଗାରେ ଗାରେ, ମୂଢ଼ ମନ ଶ୍ରୀରାମ ନାମ ଗାରେ।
ରାବଣ ବଂଶ ମରା
ଆସିଥିଲେ ଧରା।
ରାବଣ ବଂଶ ମରା
ଉଷାସିଥିଲେ ଧରା।
ପଥର ବନ୍ଧ କର।
ସୁବର୍ଣ୍ଣ ସଲଙ୍କା ଜାଳିଲେ ନିଆରେ।
ମୂଢ଼
ମନ ଶ୍ରୀରାମ ନାମ ଗାରେ ଗାରେ, ମୂଢ଼ ମନ ଶ୍ରୀରାମ ନାମ ଗାରେ।
ଶେଷରେ କଣ କରିଥିଲେ?
କଣ?
ସୀତା ସତୀ ପରୀକ୍ଷା।
ମନ୍ଦୋଦରୀ କି ରକ୍ଷା।
ସୀତା ସତୀ ପରୀକ୍ଷା।
ମନ୍ଦୋଦରୀ କି ରକ୍ଷା।
ବିଭୀଷଣଙ୍କୁ ଭିକ୍ଷା।
ପ୍ରଦାନ ଶ୍ରୀଧାମେ ଶ୍ରୀରାମ ରାଜାରେ।
ମୂଢ଼
ମନ ଶ୍ରୀରାମ ନାମ ଗାରେ ଗାରେ, ମୂଢ଼ ମନ ଶ୍ରୀରାମ ନାମ ଗାରେ।
ବୁଝିଲୁ ନା ବାବୁ?
ହଁ।
ବର୍ତ୍ତମାନ ଆମେ ଆରମ୍ଭ କରିବା।
କଣ?
ରାମାୟଣ ଲଙ୍କା କାଣ୍ଡରେ ଲକ୍ଷ୍ମଣ ଶକ୍ତି ଭେଦ ଶକ୍ତି ଉଦ୍ଧାର ଆଲୋଚନା କରେ। ହେଲେ ରାମାୟଣର ପ୍ରଥମ ସୂକ୍ତା ହେଲେ ପାର୍ବତୀ, ବକ୍ତା ହେଲେ ଶିବ।
ଶିବ, ହଁ।
ହେଲେ ଶିବ ପାର୍ବତୀ ସମ୍ବାଦକୁ ଆମେ ଆଲୋଚନା କରିବା।
କଣ ବୋଲି? ହଁ।
କରପତ୍ର ଯୋଡ଼ି ଅମ୍ବିକା ଶିବଙ୍କ ଚରଣ ଧରି
ଧୀରେ ଦେଲେ କହି।
ହେ ପ୍ରାଣ ବାନ୍ଧବ,
ଶୁଣନ୍ତୁ ମନ ଦେଇ।
ଦୟା କରି ତବ ମୁଖରୁ
ଶୁଣିବି ହେ ଧନ।
ବୁଝାଇ କହିବ ମତେ ତୁମ୍ଭେ
ରାମାୟଣ।
ଯେତେବେଳେ ତ୍ରିୟମ୍ବକ
ଏପରି ଶୁଣିଲେ,
ଧନ୍ୟ ଧନ୍ୟ ଅମ୍ବିକା
ବୋଲିଣ ବୋଇଲେ।
ରାମାୟଣରେ ଯଦି
ବଳାଇଛୁ ମନ,
କେବଳ ଆଖ୍ୟାନ ମୁଁ
ଦେବୀ କହିଣ।
ଯାହା ଶୁଣିବାକୁ ଗୋ
ମନ ଅଛି ରହି।
କହିଲେ ଅପର୍ଣ୍ଣା ମୁଁ
ଦେବୀଟି ବୁଝାଇ।
ସେତେବେଳେ ଭଗବତୀ
ଏପରି ଶୁଣିଲେ,
ହେ ଜୀବ ବଲ୍ଲଭ ମୋ
ଶୁଣଟି କାଳେ।
ଏତିକି ଶୁଣିବାକୁ ମୋ
ବଳି ଅଛି ମନ।
ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ
ନାମ,
ତାହାକୁ ଲକ୍ଷ୍ମଣ ଯେ
କରିଲେ ନିଧନ।
ପୁତ୍ର ମରଣକୁ
ଶୁଣିଲା ଦଶାନନ,
ସନ୍ଧି କଲା କି ଅବା ସୀତା ସମର୍ପିଲା କି
ସୀତା ସମର୍ପିଲା।
ଏହା ଶୁଣିବାକୁ ମୋ ମନଟି ରାମ ଗୋବିନ୍ଦ ଗୋବିନ୍ଦ
ବଢ଼ିଲା। ରାମ ରାମ, ନବୀନ ସୁନ୍ଦର ହେ ଦୁଆର ରାମ।
ବୁଝିଲୁ ନା ବାବୁ?
କଣ ହେଲା?
ହେଲେ ପାର୍ବତୀ ଶିବଙ୍କୁ ଚାହିଁ କହୁଛନ୍ତି, ହେ ସ୍ୱାମୀ, ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ବିନାଶ ହୁଅନ୍ତେ ଲକ୍ଷ୍ମଣ ହାତରେ।
କଣ ହେଲା? ଲକ୍ଷ୍ମଣ ହସ୍ତରେ,
ତାପରେ ଦଶାନନ କଣ କଲା?
ଯୁଦ୍ଧ କଲା।
ଯୁଦ୍ଧ କଲା ନା ସୀତା ସମର୍ପଣ କଲା?
ଏହା ଶୁଣିବାକୁ କହନ୍ତୁ।
ମୋର ଇଚ୍ଛା ଅଛି। ଦୟାକରି ମତେ ବୁଝେଇ କହନ୍ତୁ। ଭାଇ।
ଆଚ୍ଛା।
ଯେତେବେଳେ ତ୍ରିୟମ୍ବକ କି ମହାଦେବ ଏପରି ଶୁଣିଲେ, ବଡ ଆନନ୍ଦ ହୋଇ କଣ ବୋଲି କହୁଛନ୍ତି ରେ?
କଣ କହିଲେ? ଆଚ୍ଛା।
ପାର୍ବତୀ ବିନୟ ବଚନ ଶୁଣିଣ ଆପେ ଦେବ ଦିଗମ୍ବର
ହର।
ବୋଇଲେ ଅମ୍ବିକା ଶ୍ରୁତି ପୁଟେ ଶୁଣ
ସେ ରାମାୟଣ ସାଗର।
ଭବାନୀ ଗୋ
ସେ ରାମାୟଣ ସାଗର।
ପଦ ପଦକେ ଅମୃତ ଅଛି ରହି ଶ୍ରୁତି ପୁଟେ
ଶୁଣ କର ପାନ।
ଆତ୍ମା ମନ ଶରୀରକୁ ତୁ ପବିତ୍ର
କର ମୋର ଜୀବ ଧନ, ତୁରେ କର ମୋର ଜୀବ ଧନ।
ଇନ୍ଦ୍ରଜିତ ମରଣକୁ ଶୁଣି ଦଶା
ନନ।
ଅତି ବିକଳରେ ବୀର
କରଇ କ୍ରନ୍ଦନ।
ଏଣେ ରାଣୀ ଅନ୍ତପୁରେ
ହୋଇଲା ସେ ଯାଇ,
ପାଟରାଣୀ ମନ୍ଦୋଦରୀ
ପାଦକୁ ଧରଇ,
କର ଯୋଡ଼ି ମହାରାଣୀ
ବୋଇଲେ ବଚନ।
ଆହେ ଜୀବେଶ୍ୱର ମୋର
ଘେନ ନିବେଦନ।
ଯେତେବେଳେ ଅନ୍ତପୁରରେ ପହଞ୍ଚେ, ପାଟରାଣୀ ମନ୍ଦୋଦରୀ ରାବଣର ପାଦ ଧରି କଣ ବୋଲି କହୁଛି ରେ?
ରାବଣ ପହଞ୍ଚେ, କଣ?
ଶୁଣ ଶୁଣ ଆହେ ଜୀବ
ଧନ,
ନାଥ ଧରୁଛି ତୁମ୍ଭ
ଚରଣ।
ଲଙ୍କା ଗଡ଼ ସିଂହ ଦୁଆର ଭାଙ୍ଗିଲା, ବିନାଶ ଯେ ହେଲା ମୋ
ନନ୍ଦନ ହେ ମୋ ସ୍ୱାମୀ।
ଏବେ ସୀତାଙ୍କୁ ଦିଅ
ଫେରାଇ।
ଅଯୋଧ୍ୟାକୁ ଯାଉ ରଘୁ
ସାଇ।
ମୋତେ ଆଦେଶ ଦିଅ ଜୀବ
ଧନ।
ରାମେ କହିବି ବିନୟ
ହୋଇ ହେ ମୋ ସାଇ।
ମୋର ଅଞ୍ଚଳି ପାତିବି
ଯାନ।
ଭିକ୍ଷା ମାଗିବି ତୁମ୍ଭ
ଜୀବନ।
ମୂଳ ଥିଲେ ପୁଣି ମେଲିବ ଯେ
ଡାଳ।
ନାଥ ରଖ ମୋହର
ବଚନ ହେ ମୋ ସାଇ।
ଯେତେବେଳେ ଦଶାନନ
ଏପରି ଶୁଣିଲା,
ମନ୍ଦୋଦରୀ ତଳରୁ
ଉଠାଇଣ ଦେଲା, ଶୁଣ ମନ ଦେଇ,
ବୋଇଲାରେ ପ୍ରିୟ ସହି ବୀର ପ୍ରସବିନୀ ବୀର ନାରୀ କିପରି ଏ କଥା ମତେ ଦେଉଛୁ ଦେଉଛୁରେ କହି, ଦେଉଛୁରେ ଜୀବନ ଥିବା ପର୍ଯ୍ୟନ୍ତ ଏବେ ସତ୍ୟ ସତ୍ୟ ତିନି ବାର ହୋଇଲା ନାରୀ କଦାପି ସୀତା ତାପାସ ମରିବି ଅବା କରିବି ମରିବି ଅବା କରିବି ନ ଫେରାଇବି ରାମକୁ ସୀତାକୁ
ମାତା ହୋଇ, ଦେଉଛୁରେ କହି, କହି। ମୁହିଁ ମୋହର ଧର। ନିଧନ, ଧନ, ଧନ। ରାମ ରାମ
କେତେ ବୋଲି କରି ବୀର ଭୟଙ୍କର କୋପମତି ଚତୁର୍ଦିଗକୁ ଯେତେବେଳେ ଚତୁର୍ଦିଗକୁ ଯେତେବେଳେ ସବୁ ରାକ୍ଷସେ ଗଲେ ଆଡ଼ ପ୍ରହସ୍ତ ମୁଖକୁ ଚାହିଁ ବୋଇଲା ଆରେ ପ୍ରହସ୍ତ ଶୁଣ ମାୟା ସୀତା ବଦ୍ଧ କଲା ତେଣୁ କରି ବିନାଶ ହୋଇଲା ତେଣୁ କରି ବିନାଶ ହୋଇଗଲା ଆଜି ଏକା ସୀତା ନିଜେ ମାରିବଇ ମୁହିଁ, ମାରିବଇ ଯେଉଁ ଜଟାଧାରୀ ରଖିବ ରେ ଏତିକି ବୋଲି ବିଶ୍ୱର ଚନ୍ଦ୍ରହାସ ଖଡ୍ଗ ଚନ୍ଦ୍ରହାସ ଖଡ୍ଗ ମହାକୋପମତି ହୋଇ ବୀର
ଦଶାନନ ଗଲା ରାବଣ। ଦିଏ ଚାହିଁ, ଦିଏ ଚାହିଁ, ହୋଇ। ବଚନ, ମୋ ବଚନ, ମୋହର କୁମର। ହୋଇଗଲା ବୀର, ବୀର। ମାରିବଇ ମୁହିଁ, ମୁହିଁ, ଯାଇ। ବଳା ହାତରେ ଧରିଲା, ହାତରେ ଧରିଲା, ଦଶାନନ, ବୀର ଦଶାନନ,
ବିଜୟ ହେଲା ଅଶୋକ
କାନନ। ରାମ ରାମ ଯେ ଭଜ ରାମ ନବୀନ ସୁନ୍ଦର ରାମ।
ଭାଇ, ଯେତେବେଳେ ଦଶାନନ ଅଶୋକ ବନରେ ପହଞ୍ଚେ, ବସିଥିଲେ ଦେବୀ ବୈଦେହୀ।
ଆଚ୍ଛା। ବୈଦେହୀ।
ରାବଣ ଆସିବାର ଜାଣିପାରି ପୁତ୍ର ଶୋକରେ ଦଶାନନ କ୍ରୋଧରେ ଆସୁଛି।
ହଁ।
ମନରେ ବିଚାର କରନ୍ତି
ଆପଣେ ବୈଦେହୀ,
ଡାକୁଥିଲା ଅଞ୍ଜନା ପୁତ୍ର,
ଯାଇଥାନ୍ତି ପଳାଇ।
ପୁତ୍ର ଶୋକେ ଆସୁଅଛି ତ
ଏଇ ନିକଷା ବଳା,
ନିଶ୍ଚୟ ଆଜି ଯେ ବିନାଶ
ନିଜେ କରିବ ପରା।
ଯାଇଥାନ୍ତି ଦେଖିଥାନ୍ତି ମୁଁ
ସ୍ୱାମୀଙ୍କର ଚରଣ,
ଆଉ କି ନେତ୍ରେ ନ ଦେଖିବି
ମୋର ଜୀବ ଜୀବନ।
ଏତିକି ବିଚାରି ରାମଙ୍କ
ପାଦେ ମନକୁ ଥୋଇ,
ଆଣ୍ଠୁରେ ଜାକି ମୁଣ୍ଡକୁ ବସ
ଥିଲେ ସେ ବୈଦେହୀ।
ବୈଦେହୀ କି ସୀତା ଯେତେବେଳେ ମୁଣ୍ଡ ପୋତି ବସନ୍ତି, ଦଶାନନ ମହାକ୍ରୋଧରେ କହିଲା, ରେ ବୈଦେହୀ, ଆଜି ମୁଁ ତୋତେ ନିଶ୍ଚୟ ବିନାଶ କରିବି ଏତେ କହି ଚନ୍ଦ୍ରହାସ
ରେ ଆଜି ବୋଲି। ଖଡଗକୁ ଧରିଣ,
ମାରିବି ବୋଲି ଆଗେ ଯାଇ
ଦଶାନନ।
ତା ଆଗେ କର ପ୍ରସାରୀ ପ୍ରହସ୍ତ
ହସ୍ତ କହି,
ଆହେ ମହାରାଜା, ଏ
ନ୍ୟାୟ କର ନାହିଁ।
ରାବଣ ମାରିବାକୁ ଯାଆନ୍ତେ ପ୍ରହସ୍ତ କହିଲେ, ହେ ମହାରାଜା, ତୁମେ ହେଉଛ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ଏବଂ ମହାପୁଣ୍ୟାତ୍ମା ବିଶ୍ରବାଙ୍କର ତୋର ଜନ୍ମ।
ଜନ୍ମ।
ତେଣୁ କରି ହେ ମହାରାଜା, ଗୋଟେ ବନ୍ଦିନୀ, ଅନାଥିନୀ, ଅସହାୟା ଏବଂ ନାରୀ, ତାକୁ ବିନାଶ କରିବା ଦ୍ୱାରା ଆପଣଙ୍କର ଯଶ କୀର୍ତ୍ତିଟା ଲୋପ ହେଇଯିବ।
କଣ କର? ନାରୀ,
ଜାନକୀ ପ୍ରତି ଯୋଉ କ୍ରୋଧଟା ରହିଛି, ସେଇ କ୍ରୋଧ ଜଟାଧାରୀ ଦୁଇ ଜଣଙ୍କ ଉପରେ ପକେଇ ଦିଅ। ତାହେଲେ ସେ ଜଟାଧାରୀ ଦୁଇ ଜଣ ବିନାଶ ହେଇଗଲେ ଏଇ ଜାନକୀ ତୁମକୁ ସେବା କରିବ।
ହଁ, ହଁ। ଏଇ ଆଚ୍ଛା, କଣ?
ରାବଣ ମୁଖକୁ ଚାହିଁ ପ୍ରହସ୍ତ
କହି,
ଆମ୍ଭ ଅସୁର ଧର୍ମ ଶୁଣ
ହେ ମନ ଦେଇ, ନନ ଆହେ ଦଶାନନ ହେ,
ଦଶା ଅମାବାସ୍ୟା ତିଥିଟି ବହ
ଅନ ହେ,
ଯୁଦ୍ଧ ଅନୁକୂଳ ଯଦି କରନ୍ତି
ଅସୁର,
ନିଶ୍ଚୟ ସୁଯଶ ହୁଏ
ଆହେ ଦଣ୍ଡଧର ନନ ଆହେ ଦଶାନନ ହେ,
ଦଶା କାଲି ସମରେ ଯିବା
ବହନ ହେ,
ଜଟାଧାରୀ ଦୁଇ ଜଣେ ନିଧନ
କରିଣ,
ଆସିଲେ ଜାନକୀ ସେବିବ ତୁମ୍ଭ ବୀର
ଚରଣ କହି, ମୁହିଁ ଦିଏ କହି ହେ,
ଯୁଦ୍ଧେ ସଜ କରୁଅଛି
ଯାଇ ହେ।
ବୁଝିଲୁ ନା ରେ ବାବୁ?
କଣ ହେଲା?
ଯେତେବେଳେ ରାବଣ ଏତକ ଶୁଣିଲା, କହିଲା, ପ୍ରହସ୍ତ, ତାହେଲେ ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ କାଲି ବ୍ରହ୍ମ ମୁହୂର୍ତ୍ତରୁ ସଜାଗ ହୁଅ।
ଶୁଣୁ,
ଆସି ପହଞ୍ଚିଗଲେ ଲଙ୍କାପୁରରେ ଏବଂ ସୈନ୍ୟ ସାମନ୍ତକୁ ସଜ କରିଦେଲେ।
କହିଲେ,
ତାର ଆର ଦିନ ପ୍ରଭାତରୁ ଅଷ୍ଟାଦଶ ବାଦ୍ୟ
ବାଦ୍ୟକାର ଜାଣ,
ଅଷ୍ଟାଦଶ କ୍ଷୌଣୀ ବୀର ବାଜା ଯେତେବେଳେ ବୀର ବାଜା ଯେତେବେଳେ ଦଲ ଦଲ ଲଙ୍କାପୁର ଦଲ ଦଲ ଲଙ୍କାପୁର ସୁବଳୟା ପର୍ବତ ଚମକି ଯେତେବେଳେ ଜାଣିଲେ କୌଶଲ୍ୟା ବିଭୀଷଣେ ଚାହିଁ କରି ବୋଇଲେ, ଆହେ ବିଭୀଷଣ ଏବେ ଶୁଣ ଆହେ ବିଭୀଷଣ ଏବେ ଶୁଣ ଯୁଦ୍ଧକୁ ଆସୁଅଛି ତୁମ୍ଭ କେଡ଼େ ଭଜନାଦ
ବାଦ୍ୟକାର ଜାଣ, ଦେଲେ ବଜାଇଣ, ଦେଲେ ବଜାଇଣ, କମ୍ପିଲା, ପୁରଟା କମ୍ପିଲା, ଉଠିଲା। ନନ୍ଦନ, ରାମ, ମନ ଦେଇ, ମନ ଦେଇ, ଭାଇ, ଦେଉଛି ବଜାଇ,
ତେଣୁ କରି ତୁମ୍ଭ ଆଗେ ଦେଉଅଛି ଯେତେବେଳେ ବିଭୀଷଣ ଲଙ୍କାପୁରକୁ ଦୃଷ୍ଟି ପୁଣି ଯେତେବେଳେ ଦୃଷ୍ଟି ଦେଲା ନିକଷାନନ୍ଦନ ଆବର ଦେଖି ବୀର ରାୟ ରାମଙ୍କର ଆଉ ଆଗରେ କର ଧୀରେ ଧୀରେ କହୁଛନ୍ତି ମହା ଧୀରେ ଧୀରେ କହୁଛନ୍ତି ମହା ହେ ମହାବାହୁ କୌଶଲ୍ୟା ପୁତ୍ର ଶୋକେ ଆସନ୍ତି ବୀର ଦଶାନନ, ଯେଉଁ କ୍ରୋଧେ ଆସୁଛନ୍ତି ବିଷମ ଯୁଦ୍ଧ ଆଜ ଯିବ
କହି। ଏପରି ଶୁଣିଲେ, ଦେଲେ, ନନ୍ଦନ ଭୀଷଣ ଯୋଡ଼ି, ମହାବଳୀ, ମହାବଳୀ, ନନ୍ଦନ, କାରଣ ମୋର ବଡ ଭାଇ, ହୋଇ। ରାମ ରାମ ଯେ ଭଜ ରାମ ରାମ ରେ ନବୀନ ସୁନ୍ଦର ରାମ।
ଯେ ହରି। ଯେତେବେଳେ ବିଭୀଷଣ କହିଲେ, ହେ ପ୍ରଭୁ, ପୁତ୍ର ଶୋକରେ ଭାଇ ଦଶଶିର ଆସୁଛନ୍ତି, ଆଜି ଯୁଦ୍ଧ କରିବେ, କିନ୍ତୁ ଶେଷ ଯୁଦ୍ଧ ହବ କି ନ ହବ ମୁଁ କହି ନପାରେ, କିନ୍ତୁ ବିଷମ ଯୁଦ୍ଧ ହବ,
ଯୁଦ୍ଧ ହଁ। କହିପାରେନି। ଭୟଙ୍କର ଯୁଦ୍ଧ ହବ। ହଁ।
ଏ କଥା ଯେତେବେଳେ ରାମଚନ୍ଦ୍ର ଶୁଣିଲେ, ପାଖରେ ଲକ୍ଷ୍ମଣ ବସିଛନ୍ତି, ଲକ୍ଷ୍ମଣ ମୁଖକୁ ଚାହିଁଦେଲେ, ଶୁଣ ତୁ ଆରେ ମୋ ଲକ୍ଷ୍ମଣ, କି କଥା କହିଲେ ଏ
କହିଲେ, ବିଭୀଷଣ,
ମନେ କି ଚିନ୍ତୁ ମୋର
ଭାଇ,
କର ଯୋଡ଼ି ସୌମିତ୍ରୀ
ଦେଲେ କହି,
ଶୁଣୁଛି ଆହେ ପ୍ରଭୁ ମୁଁ ଆସୁଛି ମନ୍ଦୋଦରୀ କରିବ
ସାଇ, ବିଷମ ସମର,
ଶୁଣିଲି ଆହେ ରଘୁବୀର। ବୁଝିଲୁ ନା ବାବୁ?
ରାମ।
ଏତକ ଯେମିତି ଲକ୍ଷ୍ମଣ କହିଦେଲେ, ରାମ ଚାହିଁଦେଲେ ଲକ୍ଷ୍ମଣଙ୍କୁ, କହିଲେ ଭାଇରେ ଆଉ ଏ ଆମର ସେନାନୀ ଭିତରେ ରାବଣର ଶତ୍ରୁ କେହି ନାହାନ୍ତି ରେ।
କହିଲେ, ଶୁଣୁ, ବଡ ଶତ୍ରୁ ହେଲ କିଏ କିଏ?
ତମେ ଦୁଇ ଜଣ, ବିଭୀଷଣର ପରାମର୍ଶ ଏବଂ ତୁ ବିନାଶ କରିଛୁ ତାର ଜ୍ୟେଷ୍ଠ ପୁତ୍ରକୁ, ତାର ଦକ୍ଷିଣ ବାହୁଟିକୁ ଛିଣ୍ଡେଇ ଦେଇଛୁ। ତେଣୁ କରି ରେ ଭାଇ ଲକ୍ଷ୍ମଣ, ଆଜିର ଯୁଦ୍ଧ କ୍ଷେତ୍ରରେ ରାବଣ ଆଗକୁ ଯିବୁ ନାହିଁ।
ନାଇଁ।
ଏ କଥା ଯେତେବେଳେ ଲକ୍ଷ୍ମଣ ଶୁଣିଲେ, ରାମଙ୍କୁ ଚାହିଁ କର ଯୋଡ଼ି ଦେଲେ ରେ।
କଣ?
ରାମଙ୍କୁ ଚାହିଁ କରପତ୍ର ଯୋଡ଼ି ଲକ୍ଷ୍ମଣ କଣ ବୋଲି କହୁଛନ୍ତି?
କଣ?
ଶୁଣ ଦାଶରଥି ମୁଁ
ଦେଉଛି କହି,
ସୂର୍ଯ୍ୟ ବଂଶରେ ଜାତ
ହୋଇଛି ମୁହିଁ,
ମରିବି ମାରିବି ଶୁଣନ୍ତୁ
ହେ ଭାଇ,
କିନ୍ତୁ ଯୁଦ୍ଧେ ପିଠି
ନ ଦେବି ଦେଖାଇ,
ସାମାନ୍ୟ ଅସୁରକୁ ଏହି
ଲକ୍ଷ୍ମଣ
ଯୁଦ୍ଧ ଡରି ଯଦି କରଇ
ଗମନ,
ସୂର୍ଯ୍ୟ ବଂଶ କୀର୍ତ୍ତି ବୁଡ଼ିବ
ଯିବ ଭାଇ,
ତେଣୁ କରି ପିଠି ନ ଦେବି
ଦେଖାଇ।
ଭାଇ, ଲକ୍ଷ୍ମଣଙ୍କର ନିରାଧାର ବାକ୍ୟ ଶ୍ରବଣ କରି ରାମଚନ୍ଦ୍ର କହିଲେ, ଲକ୍ଷ୍ମଣରେ, ତାହେଲେ ଯୁଦ୍ଧ କ୍ଷେତ୍ରରେ ବିଭୀଷଣ ସହିତ ମୋ ପାଖେ ପାଖେ ରହିଥିବ ରେ।
ରାମ କହିଲେ,
ତୁମେ କଦାପି ରାବଣଙ୍କ ପାଖକୁ ଏପକି ଯିବ ନାହିଁ।
ନାହିଁ।
ହେଲେ ଭାଇ, ଏ ସମୟରେ ବିଭୀଷଣଙ୍କୁ କହିଲେ, ହେ ଲଙ୍କ ଅଧିପତି, ମୋ ଭାଇ ପାଖେ ପାଖେ ଥିବ, ଯଦି ରାବଣ ମାୟାବୀ ଅସୁର ମାୟା କରେ, ତାହେଲେ ମୋ ଭାଇକି ବୁଝେଇ ଦେବ।
କଣ ହେଲା? ମୋ ଭାଇ ପାଖେ ପାଖେ, ମାୟାବୀ ଯୁଦ୍ଧ ହଁ, ହଁ।
ଏଣେ ଲକ୍ଷ୍ମଣଙ୍କୁ କହିଲେ, ବାବୁରେ, ସୂର୍ଯ୍ୟବଂଶର କୀର୍ତ୍ତି କଳାପକୁ ଲକ୍ଷ୍ୟ ରଖିଥିବୁ।
ହଁ, ହଁ,
ଏତିକି କହୁଛନ୍ତି ରାମଚନ୍ଦ୍ର ଲକ୍ଷ୍ମଣ ଏବଂ ବିଭୀଷଣଙ୍କୁ। ଏ ସମୟରେ କଣ ହେଇଛି? ସୈନ୍ୟଙ୍କୁ ଚାହିଁଣ ବୀର ଦଶା ବୋଇଲାରେ ସୈନ୍ୟମାନେ, ତୁମ୍ଭମାନଙ୍କୁ ଏବେ ଯାଅ ଯାଅ ବେଗେ ଯାଅ, ବହୁଦିନ କ୍ଷୁଧାରେ ଥୋଇଏ
ଆପେ ଦଶାନନ, ଶୁଣ ଦେଇ ମନ, ଦେଉଅଛି କହି, ବେଗ ହୋଇ, ରହିଅଛ ଜାଣ,
ବାନର ଭାଲୁକୁ କରରେ କରରେ
ଯାହା ଭକ୍ଷଣ, କରରେ ଭକ୍ଷଣ।
ଯେତେବେଳେ ଦଶାନନ ଏପରି ମାର ମାର ଡାକ ହାକ ଦେଲେ, ଦେଉଛନ୍ତି ରହି,
କହି, ଦେଉଛନ୍ତି ରହି, ଦେଉଛନ୍ତି ରହି।
ଏହି ସମୟରେ ବିଶ୍ୱବାର ଦଶ ଆସେ ଦଶ ଧନୁକୁ ସାରଥି ମୁଖ ଚାହିଁ ଆରେ ଆରେ ସାରଥି ଶୁଣ ଯେଉଁଠାରେ ଜଟାଧାରୀ ତାଙ୍କ ଆଗକୁ ମୋର ରଥ ଏତିକି ବୋଲିଣ ବିଶ୍ୱବାର ଏକ ଏକ ଗୁଣରେ ନାରାସ ଏକ ଏକ ଗୁଣରୁ ଶହେ ଶହେ ଛାଡୁଅଛି ଏକା ବେଳେ ବୀର ଦଶ ଭାଇ ଦଶ ଧନୁରୁ ଆଗୁ ହଜାରେ ଶର ଯାଏ ଅବ୍ୟର୍ଥ ଗୋଟେ ରାବଣର ଅବ୍ୟର୍ଥ ଗୋଟେ ରାବଣର କୁଢ଼ କୁଢ଼ କପି ମାନେ ହୁଅନ୍ତି ଯେତେବେଳେ କପି ଶ୍ରେଣୀ ତଳରେ ହାହାକାର ରବ ହୋଇଲା ସେଇ ମୁଖ ଚାହିଁ ଆରେ ଆରେ ସାରଥି ଶୁଣ ଯେଉଁଠାରେ ଜଟାଧାରୀ ତାଙ୍କ ଆଗକୁ ମୋର ରଥ ଏତିକି ବୋଲିଣ ବିଶ୍ୱବାର ଏକ ଏକ ଗୁଣରେ ନାରାସ ଏକ ଏକ ଗୁଣରୁ ଶହେ ଶହେ ଛାଡୁଅଛି ଏକା ବେଳେ ବୀର ଦଶ ଭାବେ ଦଶ ଧନୁରୁ ଆଗୁ ହଜାରେ ଶର ଯାଏ ଅବ୍ୟର୍ଥ ଗୋଟେ ରାବଣର ଅବ୍ୟର୍ଥ ଗୋଟେ
ବଳା ଧରିଲା, ବୋଇଲା ବଚନ, ଦେଇ ମନ, ରହିଛନ୍ତି ଦୁଇ, ଯାଅ ନେଇ। ବାର ବଳା ରୁଚିଲା, ବାଣ ଦଶାନନ, ଯାଉଅଛି ଶର, ହେଉଛି ବାହାର, ବାଣ, ରାବଣର ବାଣ, ପଡୁଛନ୍ତି ଜାଣ, ପଡ଼ିଲେ, ବୋଇଲା ବଚନ। ଦେଇ ମନ, ରହିଛନ୍ତି ଦୁଇ, ଯାଅ ନେଇ। ବାର ବଳା ରୁଚିଲା, ବାଣ ଦଶାନନ। ଯାଉଅଛି ଶର, ହଉଛି ବାହାର। ବାଣ, ରାବଣର ବାଣ।
କୁଢ଼ କୁଢ଼ କପି ମାନେ ଯେତେବେଳେ କପି ଶ୍ରେଣୀ ତଳରେ ହାହାକାର ରବ ହୋଇଲା କେତେ କପି ଆଗୁ ବୋଲୁଛନ୍ତି କେଉଁଠାରେ ରହିଅଛ କୌଶଲ୍ୟା ସୀତାର ମନ ଘେନ ରାବଣ ବାଗୁରୁ ଏବେ କର ପରି ଯେତେବେଳେ ଏ କଥା ରାଘବ ଯାଅ ଯୂଥପତି ମାନେ ଯାଅ ଯୂଥପତି ମାନେ ଶୁଣ ହେ ବୁଦ୍ଧ ଜନେ ଦେଇ କରି ମନ ଦେଇ କରି ନୀଳ ସେନାପତି ଦେଖୁଥିଲା ଭୟଙ୍କର ଏକ ଶୃଙ୍ଗକୁ ଧରିଲା, ଶୃଙ୍ଗକୁ ଧରିଲା, ଶୃଙ୍ଗକୁ ରାବଣ ଆଗରେ ଆସି ହେ ଦଶାନନ ବୋଲି କ୍ରୋଧ ହେଲା, କ୍ରୋଧେ ଦେଲା କହି, ଶୃଙ୍ଗ ଗୋଟିକୁ କ୍ରୋଧେ ଫିଙ୍ଗି ଦେଲା।
ପଡୁଛନ୍ତି ଜାଣ। ପଡ଼ିଲେ, ସେ କାଳେ। ରହି, ତନୟୀ, ନିବେଦନ। ତ୍ରାଣ। ଶୁଣିଲେ, ଯାଅ ବୋଇଲେ, ଯାଅ ବୋଇଲେ, ମନ ଦେଇ, ମନ, ଜାଣ। ଧରିଲା। ଜୟ ହେଲା। ଗାନ କ୍ରୋଧେ ଦେଲା କହି, ନେଇ
ତାହା ଦେଖୁଥିଲା ବିଶ୍ୱବାର ବଜ୍ରନାରାଚରେ ତାକୁ ଖଣ୍ଡ ଖଣ୍ଡ ବଜ୍ରନାରାଚରେ ତାକୁ ଖଣ୍ଡ ଖଣ୍ଡ ଏହି ସମୟରେ ଶୁଣ ଦେଇ ସହି ନ ପାରିଲା ଅଗ୍ନିର ହେ ମାଛି ରୂପକୁ ଆଗୁ ସେ ରାବଣର ଧନୁ ହୁଳେ ଯାଇଣ ସେବେବେଳେ ରାବଣର ମୁକୁଟ କାନ୍ଧରେ କେତେବେଳେ ବସୁଅଛି, କେତେବେଳେ ପଛରୁ ରଥକୁ ଏପରି ଦେଖିଣ ବିଶ୍ୱବାର ଅଗ୍ନିନାରାଚକୁ ପ୍ରୟୋଗ ସେହି ଆଘାତରେ ଅଗ୍ନିର ମୋହ ହୋଇ ନୀଳ ସେନାପତି ଗଲା ତାର ପରେ ଆଗୁ ଶୁଣ ମନ ନଳ ଆସିଲା ଯୁଦ୍ଧ ଲହ ପାଶ ମାରି କରି ବିଶ୍ୱବାର ଲହ ପାଶ ମାରି କରି ବିଶ୍ୱବାର ତାହାକୁ ମଧ୍ୟ ଅଚେତା ଆସି କରି ଜାମ୍ବବାନ ହୁଅନ୍ତେ ତାକୁ ଅଚେତନ କଲା ବିଶ୍ୱବାର ବିଶ୍ୱବା କୁମର, ବିଶ୍ୱବା ତାର ପରେ ଆସି ଅଙ୍ଗଦ ବୀର ଯେତେବେଳେ ଯୁଦ୍ଧରେ ହୋଇଲା ତାହାକୁ ବାଣେ ବିଶ୍ୱବାର ତାହାକୁ ବାଣେ ବିଶ୍ୱବାର ମୋହ କରି ପୁଣି ତଳେ ମୋହ କରି ପୁଣି ଯୁବରାଜ ମୋହ ଦେଖିଣ ହାହାକାର ରବ ଗଲା ତ ଶୁଣୁଥିଲା ତାହା ହେ ପବନର ରୁଦ୍ର ରୂପକୁ ରାବଣ ଆଗରେ ଉଭା ହେଲା ହୋଇଲା ସେ ଯାଇ, ରାବଣକୁ ଚାହିଁ ହନୁମାନ ଆରେ ଆରେ ନାରୀ ଚୋର ଶୁଣ ଦେଇ ଲଜ୍ଜାଗି ତୋତେ ନାହିଁ ସାମାନ୍ୟ ଯୋଦ୍ଧା ସଙ୍ଗେ କରୁଅଛୁ ସାମାନ୍ୟ ଯୋଦ୍ଧା ସଙ୍ଗେ କରୁଅଛୁ ମୋର ସଙ୍ଗେ ଦଣ୍ଡେ କି କରିବୁ ଯଦି ମୋର ସଙ୍ଗେ କରିବୁ କିଞ୍ଚିତେ ପେଶିବି ସମନ ସେତେବେଳେ ଦଶାନନ ଏପରି ଆରେ ଘର ପୋଡ଼ା ଏବେ ଶୁଣରେ ହେବ ତୋର ବାହୁରେ କେତେ ବଳ କେତେ ଅଛି ବଳ, ପ୍ରୟୋଗ କର ଗୁପରେ ଶୁଣି କରି ଆଉ ହନୁ ଦେଲା ବୋଇଲା ରେ ନାରୀ ଚୋର ଶୁଣ ମୋର ବାହୁରେ କେତେ ଗେଲା ପୁଅକୁ ଯାଇ ଗେଲା ପୁଅକୁ ଯାଇ ଯଦି ଅକ୍ଷୟକୁ ପଚାରିବୁ ବାଉ ପୁଅ ପାଖେ ଦେବି ସେତେବେଳେ ଦଶାନନ ଏପରି ଭୟଙ୍କର ଗର୍ଜନ ସେହି ବୋଇଲା ରେ ଘର ପୋଡ଼ା ଶୁଣ କେତେ ତୋର ସବୁ ବଳ ଏବେ ଏକତ୍ର ମୋହର ଗୁପରେ ପ୍ରହାର ଯେତେବେଳେ ଶୁଣିଲା ଅଙ୍ଗନାର ଯେତେବେଳେ ଶୁଣିଲା ରଟମଟ ଦାନ୍ତକୁ ରଟମଟ ଦାନ୍ତକୁ ସେହି ରାବଣର ହେ ଶୁଣ ରାବଣର ହେ ଶୁଣ କର୍ଣ୍ଣମୂଳେ ବିଧାଏ ମାରେ ହନୁ ସେହି ବିଧାଗରେ ହେ ବିଶ୍ୱବାର ବଳା, ମୋହ ହୋଇ କରି ତଳରେ ପଡ଼ି
ବଳା, କଲା, କଲା। ମନ, ନନ୍ଦନ। କାଳେ ହେଲା, ବସିଲା। ଝିକଇ, ଠିଆଇ, ଜାଣଇ। ବାର ବଳା, କରିଲା। ନନ୍ଦନ ପରେ ଜାଣ। ଦେଇ, କରିବାର ପାଇଁ, ବଳା, ବଳା, କରିଲା। ହାଜର, କୁମର, କୁମର। ବର, ହାଜର, ବଳା, ବାର ବଳା, ପକାଇଲା, ତଳେ ପକାଇଲା। ହନ, ହୋଇଣ। ବଳା, ସେକାଳେ ହୋଇଲା। ଯାଇ, ହୋଇଲା ସେ ଯାଇ। ଦେଲା କହି, ମନ, ରେ ରାବଣ, ରଣ, ରଣ, ରାମ, ସମର, ପୁର। ଶୁଣିଲା, ବୋଇଲା, କେତେ ଅଛି ବଳ, କେତେ ଅଛି ବଳ, ମୋହର। କହି, ମନ ଦେଇ, ଅଛି ବଳ, ତୋହର ପଚାର, ତୋହର ପଚାର, ଯାଇ, ଦେବି ପଠାଇ। ଶୁଣିଲା, କାଳେ କଲା। ମନ ଦେଇ, ବଳ ଅଛି ରହି, କରିବୁ, କରିବୁ। ବଳା, ଅଙ୍ଗନାର ବଳା, ସେହି କାଳେ କଲା, କାଳେ କଲା। ଦେଇ ମନ, ଦେଇ ମନ, ମାନ, ବିଶ୍ୱବାର ବଳା, ଗଲା। ରାମ ରାମ ଯେ ଭଜ ରାମ, ରାମ ରାମ ରେ ନବୀନ ସୁନ୍ଦର ରାମ।
ଭାଇ।
ଆଚ୍ଛା।
ଯେତେବେଳେ ରାବଣ ମୋହ ହୋଇକିରି ତଳେ ପଡିଯାଇଛି ରଥରେ, ଦଶ ହାତରୁ ଦଶ ଧନୁ ଖସିଗଲା।
ରଥରେ, ଆଚ୍ଛା।
ଚକ୍ରାକାର ଭ୍ରମି ଭ୍ରମି ଯେତେବେଳେ ରଥ ଉପରେ ପଡିଯାଇଛି, କିଛି ସମୟ ପରେ ଚେତା ହେଲା।
ସେ ଆଗରେ ହନୁ ଦେଖିଲା।
ଆଗରେ ଯମ ପରି ହନୁମାନ ଠିଆ ହେଇଛି ରେ।
ରାବଣ
ରାବଣ ଯେତେବେଳେ ଦେଖିଲା କହିଲା ରେ ବାନର, ରେ ବାନର, ତୁ ଶତ୍ରୁର ଦୂତ ହେଲେ ମଧ୍ୟ ମୋର ଦଶ ମୁଖରେ ମୁଁ ତତେ ଶତ ପ୍ରଶଂସା ନ କରି ରହିପାରୁନି ରେ।
ହନୁକୁ, ଆଚ୍ଛା, ଶୁଣୁ, ତୋର ବଳକୁ,
ତୋ ବଳକୁ ଶତ ଧନ୍ୟ।
ଆରେ
ଏବଂ ତୋର ପିତା ମାତାକୁ ଧନ୍ୟ, ତୋର ପ୍ରଭୁକୁ ମଧ୍ୟ ଧନ୍ୟ।
ତୋର ଗୋଟିଏ ବିଧାରେ
ମୋ ପରା ବୀର ତଳେ ପଡ଼ିଗଲା ଭାଇ, ଯେତେବେଳେ ହନୁମାନ ଏ କଥା ଶୁଣିଲା, ନିଜର ହାତଟାର ଆମୂଳ ଚୂଳ ଚାହିଁ କହିଲା, ରେ ନିର୍ଲଜ ନାରୀ ଚୋର ରାବଣ, ତୁ ମୋର ଏ ବାହୁକୁ କଣ ପ୍ରଶଂସା କରୁଛୁ?
ଅଚେତ ହୋଇ। ଯେତେବେଳେ ହସିଦେଲା। କଣ? ତୁ କଣ ମତେ ଆରେ
ମୁଁ କହୁଛି, ମୋର ଏ ଦୁର୍ବଳ ହାତଟା ଛିଡି ନ ପଡିଲା କାହିଁକି?
ଆଚ୍ଛା।
ଆରେ ଯାର ବିଧା ପଡିଲେ ମେରୁ ଛତଚୁର ହେଇଯାଏ, ତାର ହାତ ତୋ ମୁଣ୍ଡରେ ବାଜିଲା, ଆହୁରି ତୋ ପିଣ୍ଡରେ ପ୍ରାଣ ରହି ମତେ କଥା କହୁଛି।
ତାର ବିଧାରେ ତୁ କଣ ପ୍ରଶଂସା କରୁଛୁ?
ଭାଇ, ଏତକ ଯେମିତି ରାବଣ ଶୁଣିଲା, ବୋଇଲା, ରେ ନିର୍ଲଜ ବାନର, ମୁଁ ତତେ ପ୍ରଶଂସା କରୁଛି, ତୁ ମତେ ଧିକାର କରୁଛୁ।
ଇଏ ତ ଆହା, ମୁଁ ତୋତେ ପ୍ରଶଂସା ଆଚ୍ଛା।
ଆଁ?
ଆଗରୁ ତ
ଏତିକି କହି ଗୋଟିଏ ବିଧା ମାରିଦେଲା।
ଯେତେବେଳେ ମାରେ,
ହନୁମାନ ପରା ବୀର, ଭ୍ରମି ଭ୍ରମି ଅଚେତ ହେଇଗଲା।
ଭ୍ରମି ଭ୍ରମି ଆଚ୍ଛା।
ଯେତେବେଳେ ହନୁମାନ ତଳେ ପଡିଯାଇଛି, ରାବଣ ଭାବିଲା, ଏଇଟା ତ ମରିବନି,
ଭାବିଲା ରାବଣ, ଏବେ କା ଉଠି ପଡିବ,
ତାହେଲେ ମତେ ଆଉ ଛାଡିବନି ମୁଁ ଜଟା ଧରିକି ଦେଖିପାରିବିନି ଏତିକି ବୋଲି କଣ କଲା ରେ?
ଯୁଦ୍ଧକୁ, ନାହିଁ। ହଁ, ମୁଖକୁ ଦେଲା କହି, ସାରଥି,
ସାରଥି ମୁଖ ଚାହିଁ ଆରେ ରେ ଶୁଣରେ ମନ ଶୁଣରେ ମନ ଯେଉଁଠାରେ ରହିଛି ଜଟାଧାରୀ ସେ ଆଗକୁ ନିଅରେ ନିଅରେ ଏତିକି ବିଶ୍ୱବାର ଧନୁ ଧରି ଅଗ୍ରସର ଅଗ୍ରସର ବୋଇଲା ଯେ କାଳେ ବୀର
ଦେଇ, ଦେଇ, ରାମ, ମୋର ସନ୍ଦନ, ସନ୍ଦନ, କହିଣ ବଳାୟା, ପୁଣି ଦେଲାୟା, ଜାଣ ସାନନ, ସାନନ, ମୟରେ ଶର, ଶର,
ବୀର ସେହି ସମୟରେ ମାରୁଅଛି ଶର, ମାରୁଅଛି ସେ ଶର ପଡୁଛି ବାନର କୋଟି କୋଟି ପୁଣି ବନ୍ଦୀ ବାନର ବନ୍ଦୀ ବାନର ଦେଖୁଥିଲେ ସୁଗ୍ରୀବର ଯାଇ ରାମଙ୍କୁ କରିଲେ ଜାଣିପାରିଲେ ପ୍ରଭୁ କୋଦଣ୍ଡ ଲକ୍ଷ୍ମଣ ବୀର ବିଭୀଷଣ ସଙ୍ଗରେ ରାମଦେବ ଯୁଦ୍ଧ ଖେଳେ ଯାଇ ହୋଇଲେ ହୋଇଲେ ହାଜର, ଦେଖିଲେ ଯେ ଯୁଦ୍ଧ କରେଳ ମାରୁଅଛି ପୁଣି ଅନର୍ଚ୍ଚା ସହୀନ ରାଜୀବ ରାବଣ ଆଗେ ଧନୁକୁ ଧରିଲେ ଠିଆ ହୋଇ ରାମ କ୍ରୋଧରେ କହିଲେ, ରେ ରେ ନିର୍ଲଜ, ଆରେ ନାରୀ ଚୋର, ଲଜ୍ଜା କି ନାହିଁ ମୁଖରେ ତୋହର?
ଉପର, ଗଣ, ଗଣ ତାହା ଜନନ ଯେ ହାରି, ଜୟ ହାରି, କୁ ଷଣୟ ଧରିଲେ ଧନୟ ହାଜର, ଶଶିର ବାଣ ବାରିଣ ଲୋଚନ ଯାଇ ଆୟା
ଯଦି ଲଜ୍ଜା ତୋର ମୁଖେ ଥନ୍ଦାର ନିଷ୍ଠୁର ହୋଇ ବାନରଙ୍କୁ ତୁହି ମାରୁଅଛୁ ଧୀରେ ବନ ଜୀବ ଗଣ, ଏହି ଅଟେ ପୁଣି ତୋର ବୀର ଯେତେବେଳେ ଶୁଣିଲେ ବିଶ୍ୱବାର ଆରେ ଜଟା ତୋ କାଳ ପୁରୀ, ତୋ କାଳ ପୁରୀ ଭାବି ଅଛୁ ମନେ, ସୀତା ଯିବୁ ନେଇ ଆବର ଗଛ ଫେରିବୁ ରେ ସିଂହ ଦାନ୍ତରେ ଦେବଣ ରୁଧିର ଲାଗିଅଛି ଆରେ ଜଟିଆ ପାମର ଖାମାନ ଶୃଗାଳ ନନିଏ ଛଡ଼ାଇ, ମନେ ରଖିଥାଅ ତୁମ୍ଭେ ଦୁଇ ଭାଇ ଆଜି ମୋର ହସ୍ତେ ହୋଇବନି।
ନାହିଁ, ପଣୟ। ବଳାୟା, ଧାରି,
ଯେତେବେଳେ ଶୁଣିଲେ କୌଶଲ୍ୟାନନ୍ଦ, କୌଶଲ୍ୟାନନ୍ଦ ହୁଏ ଶୁଣ, ଆରେ ନାରୀ ଯଦି ବାହୁରେ ରହିଥାନ୍ତା ବଳ, ଅସୁର ମାୟାକୁ ଦେଇ ନ ପକାଇ ସୀତାକୁ ତୁହିରେ ଆଣନ୍ତୁ ତ ନାହିଁ।
ଚୋର,
ଯଦି ପଡ଼ିଥାନ୍ତୁ ଆଗରେ ଆମ୍ଭର ବନ ଦେବୀ ଆଗେ ମରନ୍ତୁ ପାମର। ଏବେ ତୋ ବାହୁରେ ରହିଛି କେତେ ବଳ ଜଣାଯିବ ଆରେ। ଆରେ ନାରୀ ଏତିକି ବୋଲି କୌଶଲ୍ୟାନନ୍ଦ କହିବା ବେଳେ ପୁଣି ବୀର ଦଶାନନ ସହି ନ ପାରି ବିଶ୍ୱବାର ସହି ନ ପାରି ବିଶ୍ୱବାର ହେରେ ଜଟିଆରେ ମଲ୍ଲୁ ତୁ ବୋଲିଲା ଭୟଙ୍କର କ୍ରୋଧ ହୋଇଣ ଦଶାନନ ଗୁଣେ ବସାଇଲା ପୁଣି ଏକ ବାଣ ଅମୋଘ ବାଣକୁ ଗୁଣରେ ବସାଇଲା ମନ୍ତ୍ରପୂତ କରି ରାବଣ ଛାଡ଼ି ସେ ବାଣ ଆସିଲ ବନ୍ଧୁ ଉଦ୍ଧବନ ପଡ଼ିଲା ରାମଙ୍କର ଜାମୁରେ ଯାଇଣ।
ଚୋର, ବଳାୟା, ବଳାୟା,
ସେହି ବାଣ ଘାତେ କୌଶଲ୍ୟା କୁମାର ପତ୍ର ପରି ହୋଇଲେ ଥର ଥରୁ ଦୁଇ ଆଗୁ କମ୍ପିଲା ଘନ ଥରୁ ଦୁଇ ପୁଣି କମ୍ପିଲା ଘନ ଘନ।
ହର। ଘନ।
ରୂପ ବାଗୁ ପୁଣି ଯାଏ ଚମକିଣ, ସହି ନ ପାରିଣ ରାଘବ ସେ ଗୁଣେ ସାତ ବାଣ ବସାଇଣ ମନ୍ତ୍ରପୂତ ଦିଅନ୍ତେ ଛାଡ଼ିଣ ରାବଣ ହୃଦୟରେ ବାଜିଲା ଯାଇ ବାଣ।
କାଳେ ଦେଲେ। କରି
ସେହି ସମୟରେ ବିଶ୍ୱବାର ଅସୁର ନାରକ ଗୁଣରେ ବସାଇଲା, ଗୁଣରେ ବସାଇଲା ମନ୍ତ୍ରପୂତ ଛାଡ଼େ ଦଶା ଦେଖୁଥିଲେ କୌଶଲ୍ୟାନନ୍ଦ ରେ ଖାର ପୁରୀ ଥରେ ନାରାଚ ତାର ଛିନ୍ନା ତାର ଛିନ୍ନା ଏହି ସମୟରେ ବୀର ଦଶା ନାଗ ନାରାଚ ଦିଅନ୍ତେ ଛାଡ଼ି ଗରୁଡ଼ କୌଶଲ୍ୟା କେଶରକୁ ହେଲେ ରଘୁ ପର୍ବତ ନାରାଜ ରାବଣ ଛାଡ଼ ଗର୍ଜନ ରାଜ ହେଲେ ରଘୁ।
କରି ଡାକ ଦେଲେ। ବୁଢ଼ୀ ଥିଲେ। ଥିଲେ। ଘରେ ନନୟ ଛାଡ଼ିଣ ଘରେ କୁମର ବୀର
ଏହି ପରି ଆଗୁ ବାଣ କଟାକଟି ହୁଅନ୍ତି ଆଗୁ ଯେ ସେ ଯୁଦ୍ଧ ଭୂମି। ସେହି ସମୟ ବିଶ୍ୱବାର ଜ୍ୱାଳା ବଳି ଗୁଣେ ବସା ବ୍ରହ୍ମା ମନ୍ତ୍ରେ ତାକୁ ଅଭିଷେକ ଛାଡ଼ି ଦେଲା ପୁଣି ମନ୍ଦୋଦରୀ ମନ୍ଦୋଦରୀ ସାଇ ତିନି ପୁର ଯାକ ଦଗ୍ଧ ଯିବ ଦେଖୁଥିଲେ ତା ବୀର ବିଭୀଷଣ, ବୀର ବିଭୀଷଣ।
ସାଇ।
ଏଣେ ଲକ୍ଷ୍ମଣଙ୍କୁ ବୋଇଲେ ଆଜି ସୃଷ୍ଟି କିବା ପ୍ରଳୟ ଯିବ ରଖ ରଖ ଯେବେ ରାମ ସାନ ଦେଖିଦେଲେ ତା ସୁମିତ୍ରାନନ୍ଦ ବରୁଣ ନାରାଜ ଗୁଣରେ ବସାଇ ମନ୍ତ୍ରପୂତ ଲକ୍ଷ୍ମଣ ଆକଣ୍ଠ ତାକୁ ଛାଡ଼ି ତେଣେ ବଡ଼ ଶର ହସ୍ତ ଗଲା କଥା ଗଲା ଖୋଗି ସହି ନ ପାରିଲେ ମନ୍ଦୋଦରୀ ସାଇ ରେ ଜତିଆରେ ବୋଲି ଡାକ ଶକ୍ତି ଏକ କରରେ ଧରି ଶେଷ କତି ଧରି ବୀର ଦଶାନ ଚକ୍ରାକାରେ ତାକୁ ଦେଲା ବୁଲାଇ ଚକ୍ରାକାର କରି ବୁଲାଇଣ ମଲ୍ଲୁରେ ଜଟିଆ ବୋଲି ଫିଙ୍ଗି ଦେଲା।
ବଚନ। ହୋଇ। ଭାଇ। ଶୁଣି କରିଲେ। ଦେଲେ। ହୋଇ। ଦେଲେ।
ସେ ଶକ୍ତି ଉଠନ୍ତେ ଆକାଶ ମାର୍ଗର ହାହାକାର ରାମ ହୋଇଲା ସ୍ୱର୍ଗପୁର, ହୋଇଲା ସ୍ୱର୍ଗପୁର। ଦେବତା ମାନେ ଯେତେ ରହିଥିଲେ ଶକ୍ତି ତେଜକୁ ଦେଖି ନ ପାରିଲେ, ଦେଖୁଥିଲେ ତାହା ରାମ ସାନ ରାମ ସାନ କୁବେର ଯେଉଁ ସତ ଥିଲେ ନେଇ ତାକୁ ଗୁଣେଇବାକୁ ଦେଲେ ବସାଗିଣ ମନ୍ତ୍ରପୂତ କରି ଦିଅନ୍ତେ ଛାଡ଼ିଣ।
ଭାଇ। ଭାଇ।
କେଡ଼େ ବଡ଼ ଶକ୍ତି ଖଣ୍ଡ ଗଲା ଖୋଜି କାଳିମା ପଡ଼ିଲା, କାଳିମା ପଡ଼ିଲା ବିଶ୍ୱନାଥ ନଈ। ପୁଣି ଏକ ଶକ୍ତି ହାତରେ ଧରିଲା ମଲ୍ଲୁରେ ଜଟିଆ ବୋଲି ଡାକ ଦେଲା। ଚକ୍ରାଗାରେ ତାକୁ ଧରି ଦଶ କର ବୁଲାଗିଣ ଦେଲା ବିଶ୍ୱବାର ତାକୁ ଉପରକୁ ଦିଅନ୍ତେ ଫିଙ୍ଗିଣ। ଦେଖୁଥିଲା ତାହା ଦୂରେ ହନୁମାନ ପକ୍ଷୀ ପରି ଆଗୁ ପାବନୀ ଉଡ଼ିଲା। ସେ ଶକ୍ତି ଗୋଟିକୁ ହାତରେ ଧରିଲା, ଗୋଡ଼ ଭାରି ଆଗୁ ଦୁଇ କର ସମୁଦ୍ର ଜଳରେ ତାକୁ ଫିଙ୍ଗି, ତାକୁ ଫିଙ୍ଗି। ତାର ପରେ ହନୁ ନ ପାରିଲା ରାବଣ ରଥରେ ବିଜେ ହେଲା ଯାଇ ସାରଥିକୁ ପୁଣି ମାରିଲା ଚାପଡ଼ା।
ସହି।
ଯମପୁରେ ସାରଥି ହୋଗିଲା ସାରଥିକୁ ନାଶ କରିଲ ହନୁମାନ କୋପମତି ହେଲା ଅଞ୍ଜନାନନ୍ଦ।
ଛିଡ଼ା।
କେଡ଼େ ବଡ଼ ରଥ ଆଗେ ଘଟି ଦେଲା ବିଭୀଷଣ ଏଘା ଦେଖୁଥିଲେ ପରା ଖଡ଼ଗକୁ ଧରିଣ ରାବଣ ସ୍ଥାନ ଆସି ରଥ ଆଗେ ବିଜେ ଗଲେ ଖୋଲି।
ଭାଇ।
ରଥରେ ଯେ ଜୋତା ଚାରି ଘୋଡ଼ା ଥିଲା ତାକୁ କାଟିଦେଲେ ନିଜ ସାର ବଳା। ବିଭୀଷଣ ଆଗୁ ଅଶ୍ୱକୁ ତାହାର ନିଧନ କରନ୍ତେ ଦେଖେ ଦଶ ଶିର କୋପମତି ହୋଇ ବୀର ଦଶାନନ ଭୟଙ୍କର ଶକ୍ତି କରରେ ଧରିଣ, ଭୟଙ୍କର ଶକ୍ତି ଧରି ନିଜ କର ଦେଇ ପଡ଼େ ତଳେ ବିଶ୍ୱବାକୁ
ମର ରାମ ରାମ ଯେ ଭଜ ରାମ ଯେ ରାମ ରାମ।
ଯେତେବେଳେ ଦଶାନନ ଶକ୍ତି ଧରିକି ଡେଇଁ ପଡ଼ିଲା, ରଥର ତଳକୁ ଡେଇଁ ପଡି ଡାକିଲା, ରେ କୁଳାଙ୍ଗାର କୂଳ କଣ୍ଟକ ଗୃହ ବେଧି ବିଭୀଷଣ, ଏଥର ତୋର ଜଟିଆକୁ ଡାକେ, ତତେ ରକ୍ଷା କରୁ।
ରଥ ତଳକୁ। ମୋ ଆଗରୁ।
ମୋ ଆଗରୁ ତତେ ରକ୍ଷା କରୁ ବୋଲି ଶକ୍ତିଟାକୁ ଯେତେବେଳେ ଉପରକୁ ଟେକି ଆମୂଳ ଚୂଳ ଚାହିଁଛି, ସେତିକି ବେଳେ ବିଭୀଷଣ ଲକ୍ଷ୍ମଣଙ୍କୁ ଚାହିଁଦେଲେ।
ଯେତେବେଳେ କଣ?
ଶୁଣ ହେ ସୁମିତା
ନନ୍ଦନ,
ରଖ ମୋହର ନିବେଦନ, ଏ ଯେଉଁ ଶକ୍ତି ଧରିଛି
ବେଦନ, ମୋ ଭାଇ,
ବ୍ରହ୍ମମୟ ଶକ୍ତି ଅଟେ ଏ ଶକ୍ତି ଶକ୍ତିର ମହିମା।
ଏହି,
ଶୁଣ ଲକ୍ଷ୍ମଣ ମହାତ୍ମା, କେବଳ ଜାଣନ୍ତି ହେ ତିନି ଭୁବନେ ଛଅ ଜଣ ପୁଣି।
ମନା,
ହେ ବୀର ଲକ୍ଷ୍ମଣ, ଏଇ ଯେଉଁ ଶକ୍ତି ମୋର ଭାଇ ଧରିଛି ଦେଖୁଛ ଏ ଶକ୍ତି କେବଳ ବ୍ରହ୍ମମୟ ଶକ୍ତି।
ହାତରେ, ଶକ୍ତି।
ଏ ଶକ୍ତିର କେତେ ମହିମା ଆମର ଏ ତିନି ଭୁବନ ଭିତରେ ମାତ୍ର ଛଅ ଜଣ ଜାଣନ୍ତି।
କିଏ କିଏ?
ସେ ଛଅ ଜଣ କିଏ କିଏ ଜାଣିଛ? ଶକ୍ତି ତିଆର କଲେ ବିଶ୍ୱକର୍ମା, ନ୍ୟାସ କଲେ ବ୍ରହ୍ମା, ଦୁଇ ଆଣିଲେ ମୟଦତ୍ୟ, ତିନି, ଏବଂ ଆମେ ତିନି ଭାଇ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ।
ବ୍ରହ୍ମା, ଦୁଇ ତିନି,
ତେଣୁ ଏ ଶକ୍ତି ମୋ ଉଦ୍ଦେଶ୍ୟରେ ଛାଡିଛି, ମତେ ନିଶ୍ଚୟ ବିନାଶ କରିବ, ତୁମେ ଆଡ ହୋଇଯାଅ।
ମତେ ନିଶ୍ଚୟ ଆଚ୍ଛା।
ଶୁଣିଣ ସୁମିତା ନନ୍ଦ
ଦନ,
ହସି କହିଲେ
ଲକ୍ଷ୍ମଣ,
ଶୁଣ ହେ ଲଙ୍କା ଅଧିପତି, ଏଡ଼େ ଯେ ଭୟ ତୁମ୍ଭ ସାମାନ୍ୟ ଶକ୍ତି ଦେଖି ତୁ
ପତି, ମତି, ତୁହି
ଡରୁଛୁ ବୀର କାହିଁ
ପାଇଁ?
ଏ ସାମାନ୍ୟ ଶକ୍ତିଟାକୁ ଦେଖି ତୁମେ ଡରୁଛ?
ଆଚ୍ଛା।
ଆଉ ତୁମେ ଏଡ଼େ ଭୟାଳୁ, ତାହେଲେ ମୋ ପଛରେ ରହିଯାଅ।
ଯଦି ଡରୁଛ
ଏତିକି କହି ବିଭୀଷଣର ହାତ ଧରି ଲକ୍ଷ୍ମଣ ଯେତେବେଳେ ପଛକୁ ଧରି ପଳେଇ ଆସନ୍ତି, ଆରେ ଭାଇ, ରାବଣ କହିଲା, ରେ କୁଳାଙ୍ଗାର କୂଳ କଣ୍ଟକ ବିଭୀଷଣ, ବଞ୍ଚେ ବୋଲି ଯେତେବେଳେ ଆଗକୁ ଚାହିଁ ଦିଏ,
ରାବଣ ଏଥର ବଞ୍ଚେ ବିଭୀଷଣ ନାହାନ୍ତି,
ଅଛନ୍ତି ଆଗରେ କିଏ?
ଲକ୍ଷ୍ମଣ।
ଲକ୍ଷ୍ମଣ ଅଛନ୍ତି।
ଆଚ୍ଛା।
ଲକ୍ଷ୍ମଣଙ୍କୁ ଚାହିଁ ଦଶାନନ ଯେ ରାବଣ କହୁଛି ଲକ୍ଷ୍ମଣ ମୁଖକୁ ଚାହିଁ
କଣ ବୋଲି? ନିକସାର ବଳା
ଅତି ବିନୟ ଭାବରେ
କହୁଅଛି ପରା ଲକ୍ଷ୍ମଣ,
ହେ ଶୁଣ ହେ
ଲକ୍ଷ୍ମଣ ହେ,
ମୋର ଶତ୍ରୁ ଭାଇ
ବିଭୀଷଣ ହେ,
ୟାର ଯୋଗୁ ଲଙ୍କା ମୋର ଧ୍ୱଂସ
ହୋଇଗଲା,
ୟା ଯୋଗୁ ମୋହର ପୁତ୍ର ଭାଇଟି ମରିଲା ରେ
ଲକ୍ଷ୍ମଣ, ଶୁଣ ହୋ ଲକ୍ଷ୍ମଣ,
ଛାଡ଼ ମୁଁ ମାରିବି
ବିଭୀଷଣ।
ଶୁଣି ସୌମିତ୍ରୀ ହସି
ହସି ଦେଲେ କହି,
ମୋ ଦେହରେ ପ୍ରାଣ ଥିବା ଯାଏ ପୁଣି ମୁହିଁ
ତୋର ଭାଇ, ତୋର ଭାଇ ଯେ,
ମୁହିଁ ବିପଦେ ନ ଦେବି ମୁଁ
ପକାଇ ହେ।
ଶରଣ ବତ୍ସଳ ପୁଣି
ମୋର ବଡ଼ ଭାଇ,
ତୋ ଭାଇର ଶରଣ ଯେ ରଖିଛନ୍ତି ସେହି ରଘୁବୀର ପ୍ରଭୁ
ବୀର, ରଘୁବୀର ଯେ,
ତେଣୁ ନ ଛାଡ଼େ ଭାଇ କି
ତୋର ଯେ।
ଏ ଯେତେବେଳେ ଦଶାନନ
ଏପରି ଶୁଣିଲା, ସେ କାଳେ ଧରିଲା, ଦିକ ସାର ବଳା,
ହିଂସକରେ ଶକତିକୁ ଊର୍ଦ୍ଧ୍ୱମୁଖ ହୋଇ କରି ଆହେ ଦିଗପାଳ ଲୋକପାଳ, ସାକ୍ଷୀ ଥାଅ ସାଉ ସାକ୍ଷୀ ମୋ କଥା ଜଟିଆ ନ ଏତେ ବୋଲି ଭୂତଳକୁ
ଏବେ ପରା ଥାଅ ରହି, ମାନିଲା ନାହିଁ। ସେ ଦେଲା ଚାହିଣ, ଦେଲା ତ ଚାହିଣ, ବାସୁକି ରାଜନ,
ଦେଲା ତ ଚାହିଣ, ସାକ୍ଷୀ ଥାଅ ତୁମ୍ଭେ ଧର୍ମ ତୁମ୍ଭେ ସାକ୍ଷୀ ଥାଅ ଯେତେ ପରି ବୁଝାଇଲି ବୁଝିଲା ନାହିଁ ଆଉ ଏତେ ବୋଲି ଲକ୍ଷ୍ମଣଙ୍କୁ ଦେଲା ବୋଇଲାରେ ଜଟିଆ ଶୁଣ ମୋ କଥାକୁ ଏବେ ରଖିଲୁ ନାହିଁ ତେଣୁ କରି ଶକ୍ତି ଆଗୁ ପାଇବୁ ହେବା ପାଇଁ ଯଦି ସୁମିତାକୁ ତାହେଲେ ଦନ୍ତେ ଧରିବୁ ଗଳାରେ ଆଗୁ ବାନ୍ଧିବୁ ଯଦି ଆଉ ବାଳ ମୁକୁଳା ଆମର ପିଠିଟା ଶକ୍ତି ଦେଖାଇବୁ, ତାହେଲେ ବଞ୍ଚି ପାରୁ ରାମ ସାନ ଏତେ ବୋଲି କରି ବିଶ୍ୱବାସ କରେ ଆଗୁ ମହାଶକ୍ତି ଧୀର ଧୀର କରି ବୁଲାଗିଲା।
ରହି, ରାମ ସାନ ଭାଇ ଏ ବୀର ଲକ୍ଷ୍ମଣ। ଚାହିଣ, ମନ ଦେଇ, ତୁହି, ଉଦ୍ଧାର ମୋର କିରଣ, ବସନ। କରିବୁ, ଭାଇ। ନଇ ଧରିଲା, ଲାଗିଲା।
ଯେତେବେଳେ ଧୀରେ ଧୀରେ ଶକ୍ତି ହାରା ବୁଲୁ ବସି ତିନି ପୁର ତିନି ପୁର ଯାକ ହେଲା କମ୍ପମାନ, ସାଗର ଜଳ କୂଳକୁ ଯାଉଛି ବାସୁକି ନାଗ ରୂପ ହୋଇ ଅଷ୍ଟଗୁଳା ନାଗ ହୋଇଲେ ଥର ଅଷ୍ଟଗୁଳା ନାଗ ହୋଇଲେ ଥର ଉତ୍ତମାଳ ଆକାଶ ସେ କାଳେ ଖସିଲା, ସେ କାଳେ ଖସିଲା, ଗ୍ରହ ଚଳନ ବନ୍ଦ ହୋଇଗଲା, ହାହାକାର ରବ ହୋଇଲା ତିନି ହାହାକାର ରବ ହୋଇଲା ତିନି ଯୁଦ୍ଧ ଯେତେ ଥିଲେ ରାକ୍ଷସ ସମସ୍ତେ ଶକ୍ତିକୁ ଚାହିଁ ଆବର ଆଖି ଦେଲେ ସେଇ ଶକ୍ତିକୁ ଗାଗୁ ବିଶ୍ୱବାକୁ ବ୍ରହ୍ମମନ୍ତ୍ରେ ଅଭିଷେକ କଲା ବୀର, ବ୍ରହ୍ମମନ୍ତ୍ରେ ଅଭିଷେକ କଲା ବୀର।
ଯାଉଛି ବୁଲାଇ, ମହି, ଲଙ୍ଘିଣ, ରୁଧିର, ହର, ହର, ସେ କାଳେ ଖସିଲା, ପୁର, ପୁର, ବାନର, ବହନ, ତବୁ ଜିଣ, ମୋର, ମୋର, ମୋର,
ଯେତେବେଳେ ଶକ୍ତି ଅଭିଷେକ କଲା, ହୋଇଗଲା ତହିଁ ହୋଇଗଲା କୋଟିଆ ଦିତ୍ୟ ତେଜକୁ କୋଟିଆ ଦିତ୍ୟ ତେଜକୁ ଏତିକି କହି ବିଶ୍ୱବାର ଯାଅ ଜଟିଆ କୁମାର ବୋଲି ଛାଡ଼ି ଯେତେବେଳେ ହାତରୁ ଥିଲା ଶକ୍ତି କୋଟିଏ ଦିବାକର ହେଲା ଶକ୍ତି କୋଟିଏ ଦିବାକର ହେଲା ଶକ୍ତି ଶକ୍ତିର ତେଜ ଶୁଣ ମନ ତିନି ଲୋକ ଆଲୋକିତ ଗଲା ସେଇ ଶକ୍ତି ତେଜ ରାଘବ ଧନୁକୁ ପକାଇ କର ଯୋଡ଼ି
ସେହି ତହିଁ, ହୋଇ, ହୋଇ, ବଳା ଦେଲା। ବର, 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 ଦେଇ, ହୋଇ, ଦେଖିଲେ, ଦେଲେ। ଏ ରାମ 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 ଯେ ରାମ ରାମ ରେ ନବୀନ ସୁନ୍ଦର ରାମ।
ହରି। ଯେତେବେଳେ ଶକ୍ତିର ତେଜ ଆକାଶ ମାର୍ଗରେ ରଘୁପତି ଦେଖି ଦିଅନ୍ତି, ଶକ୍ତିକୁ ଚାହିଁ କର ଯୋଡ଼ିଦେଲେ, ଗଳାରେ ବସନ ବାନ୍ଧି ଦେଲେ।
କର ଯୋଡ଼ିଲେ, ଆହା, ବିକଳରେ
ଆଉ ଶକ୍ତିକୁ ଚାହିଁ ଅତି ବିନୟରେ କହୁଛନ୍ତି।
କଣ କଣ ବୋଲି?
କଣ ବୋଲୁଛନ୍ତି? ଶୁଣ ଶୁଣ ଆହେ ଶକ୍ତି
ବର,
ତୁମେ ଅଟ ବ୍ରହ୍ମା ବିଷ୍ଣୁ
ହର,
ତୁମେ ଲୋକପାଳ, ତୁମେ ଦିଗପାଳ,
ପାଳ,
ଶକ୍ତି ଘେନ ନିବେଦନ
ମୋର ହେ ଶକତି,
ବଡ଼ ଦୁଃଖୀ ଅଟେ ମୋର ଭାଇ, ତୁମ ତେଜ ନ ପାରିବ
ସହି,
ଅଞ୍ଚଳି ପାତିଣ
ମାଗୁଛି ଜୀବନ,
ଦାନ ଦିଅ ମୋର ସାନ
ଭାଇ ହେ ଶକତି।
ଭାଇ, ରାମଙ୍କର ବିନୟ ବଚନ ଯେତେବେଳେ ବ୍ରହ୍ମ ଶକ୍ତି ଶୁଣିଛି, ତଳମୁଖା ହେଇଗଲେ, ଆଉ ଅତି ବିନୟରେ ଶକ୍ତିବର କହୁଛନ୍ତି, କେବଳ ଯୁଦ୍ଧ କ୍ଷେତ୍ରରେ ରାମ ଜଣେ ମାତ୍ର ଶୁଣୁଛନ୍ତି।
ଯେତେବେଳେ ଆକାଶରେ ଯାଉଥିଲା, ଚାହିଁଲେ, କଣ କହିଲେ?
ଶୁଣ ହେ ବ୍ରହ୍ମାଣ୍ଡ
ଠାକୁର,
ମନ୍ତ୍ରରେ ମୁହି
ବଳିଆର,
ପେଶିଛି ବିଶ୍ରବାନନ୍ଦ
ବଳା,
ଲକ୍ଷଣ ପାଇଁ ମତେ
ପରା,
ତେଣୁ କ୍ଷମା କର ରଘୁବୀର,
ବୀର,
ରଖି ନ ପାରେ ଭାଇ ତୋର। ଯେତେବେଳେ ଶକ୍ତି ରାମ ଶୁଣୁଛନ୍ତି, କହିଲେ, ହେ ପ୍ରଭୁ, ମନ୍ତ୍ରର ଅଧୀନ ମୁଁ ହେଇଯାଇଛି, ମନ୍ତ୍ରରେ ବଳିଆର ହେଇଯାଇଛି, ରାବଣ ତୁମ ଭାଇ ପାଇଁ ମତେ ପଠେଇଛନ୍ତି, ତେଣୁ କରି କ୍ଷମା କର ପ୍ରଭୁ, ତୁମ ଭାଇକୁ ମୁଁ ଛାଡି ପାରିବିନି।
ରାମ ବଳିଆର ହୋଇଛି,
ରାମଚନ୍ଦ୍ର ଅତି ବିନୟରେ କହୁଛନ୍ତି। କଣ ବୋଲି କହୁଛନ୍ତି?
କଣ?
ଶୁଣ ହେ ଶକ୍ତି ବର, ତୁ
ତୁହି
ନିର୍ଦ୍ଦୟ ନୁହ ମୋର
ପାଇଁ,
ହୋଇଲି ମୁହି ବନବାସୀ,
ଆସି
ବନୁ ହରଣ ମୋ ସୁଖେ ମାଗନ୍ତେ
କରିଲା ସମର,
ଅନ୍ୟାୟ କରେ ଦୋଷ ତେଣୁ ମୋର ନିବେଦନ ଲକ୍ଷଣେ ଛାଡ଼ି ନବ ମତେ ତୁ କର ଯେ ସଂହାର,
ଶିର, ହନ,
ଯେ ନିବେଦନ ମୋର। ଯେତେବେଳେ ରାମଚନ୍ଦ୍ର ଏତକ କହିଛନ୍ତି, ସେତେବେଳେ ବ୍ରହ୍ମଶକ୍ତି କହୁଛନ୍ତି, ହେ ପ୍ରଭୁ, ଆପଣ ମାଗୁଛନ୍ତି ଲକ୍ଷ୍ମଣଙ୍କର ପ୍ରାଣ।
ପ୍ରାଣ।
ଦଶାନନ ମନ୍ତ୍ର ବଳରେ ଲକ୍ଷ୍ମଣ ପାଖକୁ ପଠେଇଛି। ହେ ପ୍ରଭୁ, କ୍ଷମା କରିବେ।
ଦି ଜଣ କଥା ରଖିବି।
ଲକ୍ଷ୍ମଣଙ୍କର ପ୍ରାଣ ନେବିନି, କେବଳ ଟିକେ ସ୍ପର୍ଶ କରିବି।
ଟିକେ ଛୁଇଁ ଦେବି।
ଏତିକି କହି ଶକ୍ତି ଭୟଙ୍କର ତେଜେ ଆକାଶେ ଭୟଙ୍କର ତେଜେ ଶକ୍ତିଙ୍କର ତେଜ ଦେଖିଣ ଗ୍ରହ ମାନେ ଗଲେ ପଳାଇ, ଆକାଶ ମାର୍ଗେ ଦେବେ ରହି ପ୍ରାଣ ବିକଳରେ ସବୁ ପଳାଇଲେ।
ସେହି କାଳେ ଉଠିଲେ, ଆକାଶେ ଉଠିଲେ, ଘନ ପଳାଇଣ। ଥିଲେ, ପଳାଇଲେ।
ଶୁଣ ହେ ଜନେ ଦେଇ କରି ଶକ୍ତି ତେଜ ଦେଖିବି ଯେ ରାମଚରଣକୁ ଆଗରେ ପକାଇ, ଆଗରେ ପକାଇ, ଆଗରେ ଦକ୍ଷ ଧନୁକୁ ତଳେ ଦେଲେ ପଛରେ ରଖଇ, ଧନୁ ଧରି କରି ମାରୁଛନ୍ତି ବାଣ ତୁହାଇ ଆହେ ଜନେ ଆଗୁ ଶୁଣ ଦେଇ ଅଗ୍ନି ମୁଖରେ ଖଦ୍ୟୋତ ପଡ଼ିଣ ଆଗୁ ଭସ୍ମ ଯାଏ ଲକ୍ଷ୍ମଣଙ୍କ ଶର ତେସନ ଲକ୍ଷ୍ମଣଙ୍କ ଦମ୍ଭ ଦେଖି ଦଶା ଧନ୍ୟରେ ଜଟିଆ ଧନ୍ୟ କେତେରେ ଯୁଦ୍ଧ ଦେଖି କେତେରେ ଯୁଦ୍ଧ ଦେଖି ଅଛି ତୋର ପରି ଯୋଦ୍ଧା କାହାକୁ ଦେଖି ତୋର ପରି ଯୋଦ୍ଧା କାହାକୁ ଦେଖି ଯେଉଁ ଶକ୍ତିର ତେଜରେ ତିନି ଲୋକ ଯାକ ଧ୍ୱଂସ ଯାଏ ଧ୍ୱଂସ ଯାଏ ହୋଇ, ଧ୍ୱଂସ ଯାଏ ସେ ଶକ୍ତି ଆଗରେ ଠିଆ ହୋଇ ଦେଖେ ତୁ ହୋଇଣ, ଯୁଦ୍ଧ କରୁଛୁ ଆରେ ଏତିକି ଆଉ ଭାବେ ବିଶ୍ୱବାର ଏହି ସମୟରେ ମହାଶକ୍ତି ତଳମୁଖା ଯେତେବେଳେ ଶକ୍ତିର ତେଜ ରାମ ସାନ ଚକ୍ଷୁରେ ଆଗୁ ନ ପାରିଲେ ଚକ୍ଷୁକୁ ବୁଝି ଲକ୍ଷ୍ମଣ ଚକ୍ଷୁକୁ ବୁଝି ଆବର ପୁଣି ରାମ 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 କହି, ରାମ ରାମ ଚକ୍ଷୁ ବୁଜିଲେ ରାମ ଏହି ସମୟରେ ମହାଶକ୍ତି ଛାଗଳକୁ ସିଂହ ଆଗୁ ପର ଶେଷନ ଆଉ ମହାଶକ୍ତି ଲକ୍ଷ୍ମଣଙ୍କ ଛାତିରେ ହୋଇଲା ହୋଇଲା ହାଜର, ସେହି ଅବସ୍ଥାରେ ସେ ବୀର ଲକ୍ଷ୍ମଣ ଚିତୁ ହୋଇ ପଡ଼ିଲେ ଉର୍ମିଳା ପ୍ରାଣ ଚିତୁ ହୋଇ ପଡ଼ିଲେ ଉର୍ମିଳା ପ୍ରାଣ ମହାଶକ୍ତି ଆଗୁ ପୁଣି ସେହି ଲକ୍ଷ୍ମଣଙ୍କ ଛାତିକୁ ଫୁଟାଇନ ପିଠିରେ ଆଉ ମୁନ ହୋଇଣ ଭେଦିଲା ଯାଇ ଛପତ
ମନ, ଲକ୍ଷ୍ମଣ ପକାଇ, ଥୋଇ, ପଛରେ ରଖଇ, ରାମ ସାନ ଭାଇ ତୁହାଇ। ମନ, ଦେଶନ ହୋଇ, ଭୁବଇ, ଜନ ଜୀବନ, ଅଛି ମୁହିଁ, ମୁହିଁ, ନାହିଁ, ନାହିଁ। ବହନ ଯାଇ, ହୋଇ, ହୋଇଣ ଠିଆ ତୁ ହୋଇଣ, ଲକ୍ଷ୍ମଣ। କଳା ପରା ଗଲା ହୋଇ, ଭାଇ ଚାହିଁ, ସେ କାଳେ, ଲକ୍ଷ୍ମଣ ସେହି କାଳେ ବୋଲି, କହି, ରାମ ସାନ ଭାଇ। ବର କାର ପର ବଦନ ହୋଇଲା ହାଜର। କ୍ଷଣ ଧନ, ଧନ। କାଳେ ଦେଲେ, ବାହାର, ପାତାଳ। ରାମ ରାମ ଯେ ଭଜ ରାମ ରେ,
ନବୀନ ସୁନ୍ଦର ରାମ ଯେ ରାମ ରାମ
ରାମ ରେ, ନବୀନ ସୁନ୍ଦର ରାମ।
ଭାଇ, ସେ ଭୟଙ୍କର ଶକ୍ତି ର ତେଜଟା ସପ୍ତ ପାତାଳ ପର୍ଯ୍ୟନ୍ତ କଣ୍ଟି ଯାଇଛି। ଆଁ? ଯେତେବେଳେ ଶକ୍ତିର ତେଜଟା ପୃଥିବୀରୁ ଲୋପ ହେଇଗଲା, ସେତେବେଳେ ରାମଚନ୍ଦ୍ର କାଣ୍ଡ କୋଦଣ୍ଡ ଧରି ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଗଲେ।
ଦେଖିଲେ ଲକ୍ଷ୍ମଣ ତଳେ ପଡ଼ିଛନ୍ତି।
ଦେଖିଲେ ଲକ୍ଷ୍ମଣ ତଳେ ପଡ଼ିଛନ୍ତି। ଆଁ? ଭାଇରେ ମୋହର
ବୋଲିଣ ରାଘବ
ବସେ
କାଳେ,
ଲକ୍ଷ୍ମଣଙ୍କ ଗଳା ମଧ୍ୟରେ ହାତ
ପୁରାଇ ଦେଲେ,
କର୍ଣ୍ଣେ ମୁଖ ରଖି
ଡାକନ୍ତି, ଉଠ ଆରେ ମୋ ଭାଇ।
ଶୟନ ସ୍ଥଳ ଏ ତୋହର
ନୁହ ଦେଉଛି କହି,
କିନ୍ତୁ ଉଠାନ୍ତେ ନ
ଉଠିଲେ ରାମ ସୋଦର।
ରାଘବ ବୋଲନ୍ତି ବାନରେ ଶକତି
କି ଉପାଡ଼।
ଶକ୍ତି ଆଘାତରେ ଯେତେବେଳେ ଲକ୍ଷ୍ମଣ ତଳୁ ନ ଉଠନ୍ତି, ରାମ କହିଲେ, ହେ ଯୂଥପତି ମାନେ, ଶକ୍ତିଟିକୁ ଉପୁଡ଼େଇ ଦିଅ।
ଜଣେ
ଭାଇ ଜଣେ ଜଣେ ଆସି ଶକ୍ତିଟିକି ଯେତେ ଉପରେ ଉଠେଇଲେ ମଧ୍ୟ ଉପାଡ଼ି ପାରିଲେ ନାହିଁ ରେ।
ଶେଷକୁ ସମସ୍ତେ
ଶେଷକୁ ସମସ୍ତେ ଏକତ୍ର ହୋଇ ଶକ୍ତି ଉଠେଇଲେ, ତଥାପି ତିନି ପୁର ଟଳମଳ ହେଲା।
ଶକ୍ତି ଉପୁଡ଼ିଲା।
ଶକ୍ତି ଉପୁଡ଼ିଲାନି।
ନାଇଁ।
ଏହି ସମୟରେ ବୀର ଦଶା ପୁଣି ନୂଆ ଧନୁକୁ କରିଲା ବାନରଙ୍କ ଉପରେ ବାଣମାନ ପ୍ରୟୋଗ କଲା ବିଶ୍ୱବାନ ବୀର ଦଶାନନ, ବୀର ଦଶାନନ।
ନନ ଧାରଣ। ଜାଣ ଦଶାନନ। ଦଶାନନ।
ଯେତେବେଳେ ରାଘବ ଏପରି ମହାକୋପମତି ସେହି କାଳେ ସେ ବାଣକୁ ଆଉ ନ କରି ବିଜୟ ହୋଇଲେ ଲକ୍ଷ୍ମଣ ବାସର।
ଦେଖିଲେ, ହେଲେ, ଖାତର। ଶର।
ଶକ୍ତିରେ ଆଗୁ ବାମ କର ବାମ କର ଦେଲେ, ବାମ କର ପାଦରେ ଧରଣୀକୁ ପାଦରେ ଧରଣୀକୁ ଯେ ଆବର ଶୁଣ ଦେଇ କରି ପଙ୍କ ମଧ୍ୟରୁ କିଳାକୁ ଯେ ବାଳୁତ ମାନେ ଯେମିତି ଉପାଡ଼ିଣ ସେ ସମ ପରକାରେ ରଘୁକୁଳ ରଘୁକୁଳ ବୀର, ରଘୁକୁଳ ଶକ୍ତିକୁ ଆଗକୁ ପାଡ଼ିଲେ ଶକ୍ତିଟିକୁ ପୁଣି ଉପାଡ଼ିଲେ ଆବର ଜଙ୍ଘ ତଳେ ପୁଣି ମାରି ଜାନୁ ତଳେ ବାରି କୌଶଲ୍ୟାନନ୍ଦନ ଦୁଇ ବର ପୁଣି ଦେଲେ ତ ସମୁଦ୍ର ଗର୍ଭେ ଦେଲେ ତ ଦେଲେ ତ ପକାଇ, ଦେଲେ ତ ଆବର ଧନୁ ଧରି ରଘୁ ସୁଗ୍ରୀବ ପୁଣି ବିଭୀଷଣେ ବୋଇଲେ, ତୁମେ ମାନେ ଶୁଣ ମନ ଆଜି ଆଗୁ ଶୁଣ ଦେଇ କରି ରାମ ରାବଣ ଦୁଇ ଗୋଟି ରାମ ରାବଣ ଦୁଇ ଗୋଟି ମଧ୍ୟରୁ ଏକ ନାମ ଥିବ ମଧ୍ୟରୁ ଏକ ନାମ ଥିବ ଆଜି ମତେ ସାହାଯ୍ୟ ନ ହୋଇବେ ଏକୁଟିଆ ମୁହେଁ କରିବି ଏତେ ବୋଲି କରି ରଘୁକୁଳ ବୋଇଲେ, ରେ ଦଶାନନ, ଶୁଣ ଦେଇ ସେତେ ମୋର ଦୋଷ କରିଥିଲୁ କରିଥିଲୁ ଜାଣ, କରିଥିଲୁ ସୀତାକୁ ଯଦି ମୋର ଦେଇଥାନ୍ତୁ ଫେରାଇ, ସବୁ ଦୋଷ ତୋର କ୍ଷମା କରିଥାନ୍ତି ସବୁ ଦୋଷ ତୋର କ୍ଷମା କରିଥାନ୍ତି କେଉଁ ମୋର ଆଗରେ ତୁ ମୋର ଭାଇକି ଦେଲୁ ପକାଇଣ, ଏଥର ଗଲା ତୋହର ଏତିକି ବୋଲି ରଘୁକୁଳ ଏତିକି ବୋଲି ରଘୁକୁଳ ବେଳୁ ବେଳୁ ରୂପ ହେଲା ଭୟଙ୍କର, ବେଳୁ ବେଳୁ ରୂପ ହେଲା ଭୟଙ୍କର।
ଥୋଇ। ଦେଲେ। ଚାପିଲେ। ଚାପିଲେ। ମନ। ସନ। ଉପାଡ଼ିଣ। ବୀର। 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 ଦେଲେ। ଦେଲେ। ନନ। କରିଣ। ପକାଇ। ପକାଇ। ଛାଇ। ଚାହିଁ। ଦେଇ। ମନ। ନାମ। ନାମ। ରହି। ରହି। କେହି। ସମର। ବୀର। ମନ। ରାବଣ। ଜାଣ। ମୁହିଁ। ମୁହିଁ। ବହନ। କାଇଣ। ଜୀବନ। ବୀର। ବୀର। ଭୟଙ୍କର।
ଆମର ଭ୍ରୁକୁଟି ସମାନ ଦୁଇ ଭୁଲତା ନାଚେ ଖନ ଦୁଇ ଭୁଲତା ନାଚେ ଖନ ଯେଉଁ ତେଜ ଆଗୁ ପୁଣି ବାହାରିଲା, ସେହି ତେଜ ଦେଖିଲା ବିଶ୍ୱବାର ରାମଙ୍କର କାଳ ରୂପକୁ କାଳେ ରାମଙ୍କର କାଳ ରୂପକୁ ଆଉ ହେ ଯୁଦ୍ଧେ ରହି ନ ପ୍ରାଣ ବିକଳରେ ବିଶ୍ୱବାନନ୍ଦନ, ବିଶ୍ୱବାନନ୍ଦନ ଲଙ୍କା ଭିତରେ ପଶିଲା
ଖନ। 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 ବଳା। ଦେଖିଲା। ଦେଖିଲା। ପାରିଲା। ରାବଣ। ରାମ ରାମ ରେ ନବୀନ ସୁନ୍ଦର ରାମ।
ଭାଇ, ଯେତେବେଳେ ରାବଣ ଲଙ୍କାପୁରକୁ ପଳେଇ ସେତେବେଳେ ରାମଙ୍କର ଆଖି ଆଗରେ ଲକ୍ଷ୍ମଣଙ୍କର ମୁଖଟି ନାଚି ଉଠିଲା।
ଗଲା, ରାମ। ହଁ ହଁ।
ପଳେଇ ଆସିଲେ।
ହୁଁ ହୁଁ।
ଆସି ଲକ୍ଷ୍ମଣଙ୍କୁ କୋଳରେ ଧରି କଣ ବୋଲି କହୁଛନ୍ତି? ଆୟ ମୋର ସାନ
ଭାଇ, ମୋ ଜୀବନ
ଗଛେ ଚଢ଼ାଇ
ମୂଳକୁ ଦେଲୁ ତୁ କାଟିଣ ଭାଇ।
ଏ ଦେଲୁ
ତୁ କାଟିଣ।
ଆରେ ରାବଣ କୁମାରୀ
ସୀତା
ଏ କରି
ତୁହାର
ଏ ଯୁଦ୍ଧ ସ୍ଥଳେ କେହ୍ନେ ପଡ଼ି ଗଲୁ
ଭାଇ ମୋର ଆ
ଏ ଭାଇ,
ଭାଇ ମୋର।
ଆରେ ଯଦି ପୃଥିବୀରେ ମୁହିଁ
ଭୁଲିବି ରେ ଭାଇ,
ରେ ସୀତା ପରି କୋଟି ନାରୀ
ଏ ପାଇବ ମୁହିଁ।
ଆରେ ତିନି ପୁର ଯଦି ଖୋଜି ଏ ବୁଲି
ରେ ଭାଇ,
ରେ ତୋ ଏ ମିଳିବ
ତ ନାହିଁ।
ଭାଇ, ଏପରି ରାମ କାନ୍ଦୁ କାନ୍ଦୁ, ରାମ କାନ୍ଦୁ କାନ୍ଦୁ ଅନ୍ଧାର ହେଇଗଲା ରେ।
ଏପରି
ଯେତେବେଳେ ଅନ୍ଧାର ହେଇଯାଇଛି, ସେତିକି ବେଳେ ଯୂଥପତି ମାନେ ଆଲୁଅ ଆଣି ଦେଖେଇଦେଲେ।
ରାମ ଦେଖି ବହୁତ ବିକଳ ହେଲେ।
ରାମ ଦେଖି ବହୁତ ବିକଳ ହେଲେ।
ଏ ସମୟରେ
ସୁଷେଣ କହିଲେ, ହେ ଦାଶରଥି, କାନ୍ଦୁ କାନ୍ଦୁ ରାତି ପାହିଗଲେ ଆଉ ଲକ୍ଷ୍ମଣ ବଞ୍ଚିବେ ନାହିଁ।
କାନ୍ଦୁ କାନ୍ଦୁ
ତେଣୁ କରି ହେ ପ୍ରଭୁ, ଲକ୍ଷ୍ମଣ ବଞ୍ଚିବା ପାଇଁ ଉପାୟ କରାଯାଉ।
ହଁ ହଁ
ସେତିକି ବେଳେ ରାମ କହିଲେ, କଣ ଔଷଧି ଅଛି?
ରାମ କହିଲେ,
ସୁଷେଣ କହିଲେ, ପ୍ରଭୁ, ମୃତ୍ୟୁ ସଞ୍ଜୀବନୀ, ବିଶଲ୍ୟକରଣୀ, ମନ୍ତ୍ର ସଞ୍ଜୀବନୀ, ସୁବର୍ଣ୍ଣକରଣୀ, ଏ ସବୁ ଗୁଡ଼ିକ ଗନ୍ଧମାର୍ଦ୍ଦନରେ ଅଛି।
ଯଦି ରାତି ଥାଉ,
ରାତି ଥାଉ ଅଣା ଗଲେ ଲକ୍ଷ୍ମଣ ନିଶ୍ଚୟ ବଞ୍ଚିବେ। ଏ ସମୟରେ ଜାମ୍ବବ କହିଲେ, ପ୍ରଭୁ, ଏଇଠୁ ଯିବାକୁ 18 ବର୍ଷ ଲାଗିବ। ରାମଚନ୍ଦ୍ର କହିଲେ, ଯିବ କିଏ?
ଜଣେ ଯିବାକୁ ଯଦି 18
18 ବର୍ଷ, ଆସିବାକୁ 18 ବର୍ଷ, 36 ବର୍ଷର ବାଟ, ଯିବ କିଏ?
ତୁମେ କହୁଛ ରାତି ଭିତରେ, ଆଣିବା।
ରାତି ଭିତରେ ସେତିକି ବେଳରେ ଜାମ୍ବବ ଦେଲେ କହି, ହନୁମାନ ଗଲେ ପ୍ରଭୁ ସବୁ ଯେତେବେଳେ ରଘୁପତି
ଆଣିବ ହେ ଯାଇ। ଏପରି ଶୁଣିଲେ,
ଆରେ ବାବୁ ହନୁ ତୁ ଯା,
ଶୁଣରେ ବୋଇଲେ,
ଯାଅ ବାବୁ ଏବେ ତୁ ଗନ୍ଧ
ମାନଦନ
ମୋ ଭାଇକୁ ଆଉ ତୁରେ
ଦିଅ ବଞ୍ଚାଇଣ।
ଶୁଣି ଠିକଣା ଜାମ୍ବବ ପୁଣି
ଦେଲେ କହି,
ହନୁମାନ ଗଲେ ରାମ ଆଦେଶ
କୁ ନେଇ,
ଯିବା ବେଳରେ ଆଗୁ ଶୁଣ ହେ
ଦେଇ ମନ
ଏଣେ ଜାଣି ପାରିଲା ଯେ ବୀର
ବୀର ଦଶାନନ
ଅସୁର ମାନଙ୍କୁ ଆଉ ଦେଲା ଗଲେ ଅସୁରେ ଆଉ ଶୁଣ ଅସୁର ମାନଙ୍କୁ ମାରିଣ ଆଗକୁ ଆଗକୁ ହେ
ଯାଇ ଦେଲା କହି, ଶୁଣ ମନ ଦେଇ, ହନୁମାନ କରଇ ଗମନ।
ଗନ୍ଧମାର୍ଦ୍ଦନ ପାଶେ ହେବା କାଳନେମିକୁ ଆଉ
ବେଳେ ଯାଇ ଆଉ ରାବଣ କହଇ
ହେଲେ ଗନ୍ଧମାର୍ଦ୍ଦନରେ ପହଞ୍ଚିବା ସମୟରେ ଅସୁରମାନେ ବିନାଶ ହେବାର ଜାଣି ରାବଣ କାଳନେମିକି କହିଲା, ମାମୁଁ, ତୁମେ ଯାଅ ଘର ପୋଡାଟିକୁ କଥାରେ ଭୁଲେଇ ଦିଅ।
ମାର।
କାଳନେମି କହିଲା, ରେ ବାପ, ଘର ପୋଡା ଆଗକୁ ମତେ ପଠଉଛୁ କିରେ?
ଆରେ ମୁଁ ମରିବି।
ମୁଁ ମରିଯିବି।
ହଁ, ହଁ।
ଏଣେ ରାବଣ କହିଲା, ତୁମେ ନଗଲେ ମୁଁ ତୁମକୁ ମାରିବି।
କାଳନେମି ଭାବିଲା, ମରଣ ଆଜି ମୋର,
କାଳନେମି ଭାବିଲା, ମରଣ ଆଜି ସୁନିଶ୍ଚିତ। ଗଲେ ଗଲି ନାଶ, ନ ଗଲେ ଗଲି ନାଶ। ହେଲେ ୟା ହାତରେ କାହିଁକି ମରିବି?
ରାବଣ
ରାବଣ ହାତରେ ମରି କାହିଁକି ମୁଁ ପାପ ଅର୍ଜନ କରିବି?
ଯଦି ହନୁକୁ
ଯଦି ହନୁକୁ ଭୁଲେଇ ଦେଇପାରେ, ରାବଣ ତ କହୁଛି ଅଧେ ଲଙ୍କାରେ ମତେ ରାଜା କରିବ, ତାହେଲେ ଅଧେ ଲଙ୍କା ଭୋଗ କରିବି।
ଯାଇ
ଯାଇ କାଳନେମି ମାୟାରେ ଗନ୍ଧମାର୍ଦ୍ଦନ ପର୍ବତ ପାଖରେ ଗୋଟେ ମାୟା କୁଟୀର କଲା ଅସୁର ମାୟାରେ। ଆଉ ମାୟା ବସିଛି।
ମାୟା ସନ୍ନ୍ୟାସୀଟି ହୋଇ ଏ ସମୟରେ
ଏଣେ ରାମ ରାମ ଗାୟନ କରି ହନୁ ଯାଉଛି। ହନୁଙ୍କୁ ଦେଖିଣ କାଳନେମି ବୀର ଧୀରେ ଧୀରେ
ଧୀରେ ଦେଲା କହି,
ଆରେ ରେ ପବନ ନନ୍ଦନ ବାବୁ ଶୁଣ
ଶୁଣ ମନ କର୍ଣ୍ଣ ଦେଇ ତୁ, ମନ କର୍ଣ୍ଣ ଦେଇ,
ଆହା ଶୁଣ ରାମ ରାବଣଙ୍କ ଲାଗିଛି ସମର, ଆସିଛୁ ଔଷଧି
ପାଇଁ।
ତେଣୁ ରେ ବତ୍ସ ଏହି ଗନ୍ଧମାର୍ଦ୍ଦନ ନିକଟ ଯେ ଗଲା ଆହା ନିକଟ ତ
ଗଲା ହୋଇ ରେ, ଗଲା ହୋଇ,
ମୋହର ଆତିଥ୍ୟ ଗ୍ରହଣ କରି ତୁ ଯାଅ ବୀର ହନୁ
ମାନ।
ହନୁ ନିଜ ନାମ ବାବୁ ସନ୍ନ୍ୟାସୀର ମୁଖରେ ପୁଣି ଶୁଣି ଆହା ମୁଖରେ ପୁଣି ଶୁଣି ଯେତେବେଳେ କାଳନେମି ଏତକ କହିଦେଲା, ହନୁମାନ ବିଚାର କଲା, ଏ ତ ଜଣେ ସନ୍ନ୍ୟାସୀ ମୋ ନାଁଟା କେମିତି ଜାଣିଲେ?
ଯେ, ଶୁଣିଣ।
ଇଏ ହଉଛନ୍ତି ତ୍ରିକାଳ ଜ୍ଞନ୍ତା। ଏ ବିଚାର କରି ହନୁମାନ ଓହ୍ଲି ପଡିଲା।
ହେଲେ କଥା ନ ରଖିଲେ। ବୋଲା ଯାହା ଦଉଛ ଦିଅ,
ଯାହା ଦଉଛ ଦିଅ, ମୁଁ ଖାଇ ପକେଇବି। ସେତେବେଳେ କାଳନେମି କହିଲେ, ରେ ବାପ, ବ୍ରାହ୍ମଣର ଖାଦ୍ୟ ଏବଂ ଦେବତାଙ୍କର ପ୍ରସାଦ ଅଶୁଚି ଭାବରେ ଗ୍ରହଣ କରାଯାଏ ନାହିଁ।
ବ୍ରାହ୍ମଣର ଅନ୍ନ, ପ୍ରସାଦ, ଏ ନିକଟରେ
ନିକଟରେ ଗୋଟିଏ ହ୍ରଦ ଅଛି, ସ୍ନାନ କରି ପଳେଇ ଆସେ। ଆରେ ଭାଇ, ହନୁମାନ ସେ ଗନ୍ଧକାଳୀ ହ୍ରଦକୁ ଗଲା ସ୍ନାନ କରିବା ପାଇଁ।
ଯେତେବେଳେ
ଯେତେବେଳେ ପାଣି ଭିତରେ ପଶି ଯାଇଛି, ଭୟଙ୍କର କୁମ୍ଭୀରିଣୀ ଖଗରେ ହନୁ ଚରଣ ଯେତେବେଳେ ଜାଣିଗଲା ବୀର କାମରୂପୀ ରାମ ନାମ କରି ବାମ କର ଗୋଟି ଦେଲା ତ ଖଗଟିକୁ ଆଗୁ ଧରେ ବେଗ ଆସି କୂଳରେ ହୋଇଲା କୁମ୍ଭୀରିଣୀ ଫଡା କଲା ହନୁମାନ କୁମ୍ଭୀରିଣୀ ଫଡା କଲା ହନୁମାନ ଯେତେବେଳେ କୁମ୍ଭୀରିଣୀ ହେଲା ଦୁଇ ସୁନ୍ଦରୀ ନାରୀ ତହୁଁ ହୋଇଲା ଯେତେବେଳେ କୁମ୍ଭୀରିଣୀ ଦି ଫଡା ହେଇଯାଏ, ସେ ଭିତରୁ ଗୋଟେ ସୁନ୍ଦରୀ ରୂପବତୀ ନାରୀ ଜାତ ହେଲା।
ହଁ, ହଁ। ଥିଲା ରହି ବୁଡ଼ାଇ। ହନୁମାନ, ଉଚ୍ଚାରଣ, ବଢାଇ, ହୋଇ ହାଜର। ବୀର, ବୀର। ଫାଳ, ବାହାର। ରାମ ରାମ। ଗୋଟିଏ କହିଲା, ହେ
ସେ ରୂପବତୀ ନାରୀ ଜାତ ହୋଇ କହିଲା, ହେ ହନୁମାନ, ମୋ ନାଁ ହଉଛି ତାରା, ମୁଁ ହଉଛି ଗନ୍ଧବତୀ, ସ୍ୱର୍ଗର ଅପ୍ସରୀ।
ମୋ ନାଁ ଗନ୍ଧବତୀ।
ମୁଁ ବ୍ରହ୍ମାଙ୍କ ସିଆ ପରେ କୁମ୍ଭୀରିଣୀ ହେଇଥିଲି। ଆଉ ତେଣୁ କରି ଯୋଉ ସନ୍ନ୍ୟାସୀ ମୋ ପାଖକୁ ପଠେଇଛି, ସନ୍ନ୍ୟାସୀ ନୁହଁ, ରାବଣର ଚାର।
ସେ ସନ୍ନ୍ୟାସୀ ତା ନାଁ ହଉଛି କାଳନେମି।
ତା ନାଁ ହଉଛି କାଳନେମି।
ଏଣେ
ହନୁମାନ ଗଲା। ଏଣେ କାଳନେମିର ମନ ଆନନ୍ଦ କହିଲେ ନ ସରେ।
ସମୟ ତ ଯାଉଛି, ମରିଗଲା।
ସମୟ ତ ଯାଉଛି, ମରିଗଲା। ଏ ଭାବନା କରି କାଳନେମି ଭାବିବା ସମୟରେ ଆସି ବିଜୟ ହେଲା ବୀର ହନୁମାନ। କାଳନେମି ପରିଚୟ ଗଲା ତ ଭୟଙ୍କର କୋପମତି ହନୁମାନ ହନୁମାନ ହେଲା, ହନୁମାନ ବଳେ କାଳନେମି କି ବିନାଶ ଲାଙ୍ଗୁଡ଼ରେ ତାକୁ ଗୁଡାଇ ଉପରକୁ ଟେକିଲା ପବନ ଯାଅ ତ ରାବଣେ କଥା ଦିଅ ଏତେ ବୋଲି ଆଉ ଲାଙ୍ଗୁଡ଼ ଛାଟି କରି ଫିଙ୍ଗି ଦେଲା ପବନ ବୀର ହନୁମାନ, ବୀର ଶୁଖିଲା ପତ୍ର ପରି ଗଲା ତ ଉଡ଼ିଣ।
କଠିନ। ହେଲା। ହେଲା। କଲା। ଉଡ଼ାଇ ତନଇ। କହି। ବୁଲାଇ ହନୁମାନ। ହନୁମାନ।
ଲଙ୍କା ସିଂହ ଦ୍ୱାରେ ଯାଇ ପତିତ ହୋ ଯେତେବେଳେ ଦ୍ୱାରପାଳ ଦେଖି ଯେମିତି ଦ୍ୱାରପାଳ ଦେଖେ କାଳନେମିରେ ଶବ, ରାବଣକୁ ଯାଇ କହିଲା, ହେ ଦଶାନନ, ବୃଦ୍ଧ କାଳନେମିକି କୁଆଡେ ପଠେଇଥିଲ?
ହେଲା। ଦେଲା ରାମ। କାଳନେମି ଏଇଠି ପଡିଛି।
ଏଇଠି ପଡିଛି। ରାବଣ ବିଚାର କଲା, ଯଦି ଜଟିଆ ଯୁଦ୍ଧରେ ଜୟ କରିବ ହନୁମାନ ପାଇଁ।
ଆଚ୍ଛା, ଆଉ ଥରେ 10,000 ସୈନ୍ୟ
ଆରେ ଭାଇ, ଆଉ ଥରେ 10,000 ସୈନ୍ୟଙ୍କୁ ପଠେଇଦେଲା ହନୁମାନ। ସେ 10,000 ସୈନ୍ୟଙ୍କୁ ମାରି
ମାରିବାକୁ
ବିଚାର କରୁଛି। ଏଣେ 3 କୋଟି ଗନ୍ଧର୍ବ ଲାଗିଗଲେ ହନୁମାନର ପାଖରେ।
ହନୁମାନ
ତାଙ୍କୁ ଯୁଦ୍ଧରେ ଜୟ କରି ଆଉ ଔଷଧି ଚିହ୍ନି ପାରିଲାନି ରେ।
ନାଇଁ।
କଣ କଲା? ପର୍ବତଟିକୁ ଉପାଡ଼ି ଆସୁଛି।
ଏଣେ ଯୋଉ ରାବଣ 10,000
ରାବଣ ଯେଉଁ ଅସୁର ଦେଇଥିଲା ପଟ ସେଇ ଅସୁରଙ୍କୁ ଦେଖିଦେଲା ପାଦରେ ତାଙ୍କୁ ମର୍ଦ୍ଦନ ଆବର ପୁଣି ଅଙ୍ଗନାର ବାଟ ଭାଙ୍ଗି ଯିବି ବୋଲି କରିଲା ଏଳୁ ବେଳ ପାର ହେଲା ଅଯୋଧ୍ୟା।
ଥାଇ, ସେହି କରିଲା। ବଳା ବିଚାର।
ଏ ଅଯୋଧ୍ୟା ନଗର, ଅଯୋଧ୍ୟା ଅଯୋଧ୍ୟା ଶେଷେ ନନ୍ଦୀ ଗ୍ରାମ ସେପାଟେ ଯାଏ ବୀର ଗଲା ବେଳକୁ ଆଉ ଶୁଣ ମନ ଅନ୍ଧାରି ବିଜେ କରନ୍ତି କୈକେୟୀ ଯେତେବେଳେ ଘନ ଘନ ପବନ ଶୁଣି, ପବନ ଶୁଣିଲେ, ପବନ ଆକାଶ ମାର୍ଗକୁ ବୀର ଚାହିଁ ଦେଖିଲେ ଆଗୁ ଶୁଣ ଦେଇ ବିନା ମେଘେ ଜାତ ହେଉଛି ପର୍ବତ ଗୋଟେ ଯାଏ ଆକାଶ ମାର୍ଗ କିଏ ଯିବ ବୋଲି କରିଣ ଲହମ ବାଟୁଳି ଖଳାକୁ ଲହମୟ ବାଟୁଳି ଖଣି ଖଞ୍ଜି ପୁଣି ଖଞ୍ଜି ଦେଲେ, ପୁଣି ଖଞ୍ଜି ଲକ୍ଷ୍ୟ କରି ଆଗୁ କୈକେୟୀକୁ ଯେତେବେଳେ ଛାଡ଼ିଲେ ଏ ସେ ଭରତ ବୀର, ସେ ବାଟୁଳି ହନୁ ଲଲାଟେ ମୋହ ହୋଇ ହନୁମାନ ତଳେ ପଡି
ନଗର, ଜାଣ। ହନୁମାନ। ଦେଇ ତନଇ। ଶୁଣିଲେ, ଦେଲେ, ମନ, ପବନ। ଗର ବିଚାର। ଧରିଲେ, ଧରିଲେ, ଦେଲେ। ମୋର ସେ ଭରତ ବୀର, ସେ ଭରତ ବୀର, ବାଜିଲା। ଗଲା। ରାମ ରାମ ରେ ନବୀନ।
ହେଲେ ହନୁମାନ ତଳେ ପଡ଼ିଛି ସତ, କିନ୍ତୁ ପର୍ବତଟା ମୁଣ୍ଡରୁ ଛାଡ଼ି ନାହିଁ।
କିନ୍ତୁ ପର୍ବତ ନାଇଁ।
ଯେତେବେଳେ ପର୍ବତର ଔଷଧିର ବାସନା ହନୁର ନାସାରେ ବାଜେ, ରାମ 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 କହି ଚେତା ଫେରିଲା।
ଚେତା ଫେରିଲା। ଆଗରେ ଭରତ ଠିଆ
ଭରତ ଠିଆ ହେଇଛନ୍ତି। ଭରତକୁ ଚାହିଁ ହନୁମାନ କହିଲା, ଆପଣ କିଏ ସେ?
ଆଉ କେତେ ରାତି ଅଛି?
କେତେ ରାତି ଅଛି?
ଭରତ
ନା, ଭରତ କହିଲେ, ଆଉ ଦେଢ ଘଡି ରାତି ଅଛି। ଦେଢ ଘଡି।
ଆଚ୍ଛା।
ହନୁମାନ ନିଜର କର୍ମ ସ୍ମରଣ କରି କାନ୍ଦିବାରେ ଭରତ ଜାଣିଗଲେ, ତୋର କ୍ରନ୍ଦନରୁ ମୁଁ ଜାଣିପାରୁଛି ତୋ ନାଁ ହଉଛି ହନୁମାନ।
କହିଲା, ହେଲା।
ତୁ ଯୋଉ ରାମ ଲକ୍ଷ୍ମଣ କଥା ଉଚ୍ଚାରଣ କଲୁ, ସିଏ କିଏ? ସେତେବେଳେ ସେ କହିଲେ, ଦଶରଥ ମହାରାଜାଙ୍କର ପୁତ୍ର ରାମ ଲକ୍ଷ୍ମଣ ବନବାସକୁ ଗଲେ ବୋଲି ଆମୂଳ ଚୂଳ କହିଦେଲେ।
ସକଳ ହୁଁ ହୁଁ
ଆପଣ କିଏ ସେ? ସେତେବେଳେ ଭରତ କହିଲେ, ବାବୁରେ, ମୁଁ କିଏ ଶୁଣିବୁ? ଆଁ? ଯାହାର ଯୋଗରୁ ଶ୍ରୀରାମ ବନେ
ଗଲେ ପଳାଇ,
ଯା ଯୋଗୁ ଅଯୋଧ୍ୟା ଗୋଟି
ସ୍ଥାନ ଯାଇଛି ହୋଇ,
ଯାର ପାଇଁ ମଲେ ଅଯୋଧ୍ୟା ରାଜା ସେ ଦଶରଥ,
ରଥ,
ଯାହା ପାଇଁ ବିଧବା ହେଲେ 700 ପୁଣି
ମାତ।
ସେଇ କୂଟ କପଟି କୈକେୟୀର ଗର୍ଭରୁ ମୁଁ ଜନ୍ମ ହେଇଛି ରେ।
କୈକେୟୀ। ମୋ ନାଁ ହଉଛି
ମୋ ନାଁ ହଉଛି ଭରତ। ସେତେବେଳେ ହନୁମାନ ବିକଳରେ କହିଲେ, ହେ ରାଜପୁତ୍ର, ମାତୃ ନିନ୍ଦା କରିବାଟା ଉପଯୁକ୍ତ ନୁହଁ।
ଆଉ ଉପଯୁକ୍ତ ସମୟ ତ ଆଉ ମତେ ଟିକେ
ସମୟ ତ ଆଉ ନାହିଁ। ଏ ପର୍ବତଟା ଟିକେ ଉପରକୁ ଟେକି ଦେଇ ମୋ ମୁଣ୍ଡରେ ଲଦି ଦେଲେ ମୁଁ ହେଁ।
ଧରି ପଳା। ଭରତ କହିଲେ, ହଉ ହବ,
ଭରତ କହିଲେ, ତୁ ସତ୍ୟ କରେ, ମୋ ବାଟୁଳିରେ ତୁ ପଡ଼ିଲୁ ବୋଲି କାହାକୁ କହିବୁନି।
ତୁ ପଡ଼ିଲୁ ବୋଲି,
ସେତେବେଳେ ହନୁମାନ କହିଲେ, ଆପଣ ମଧ୍ୟ ସତ୍ୟ କରନ୍ତୁ।
କାହିଁକି? ତମ ବାଟୁଳିରେ
ମୋ ପରା ଯୋଦ୍ଧାଟା ଆପଣଙ୍କ ବାଟୁଳିରେ ପଡ଼ିଗଲା, ଏଇଟା ଆପଣ ମଧ୍ୟ କୋଉଠି ପ୍ରକାଶ କରିବେନି। ଆଜ୍ଞା, ଦୁଇ ଜଣ ଯାକ ସତ୍ୟ କରିଦେଲେ। ସେଇଠୁ ରାମ କହିଲେ, ବାବା ହନୁମାନ, କୋଉଠିକି ଯିବ?
ନା।
ଲଙ୍କା ସୁବଳ ପର୍ବତକୁ। ପର୍ବତଟିକୁ ନିମିତ୍ତ ମାତ୍ର ଧରିଛ। ଏତିକି କହି ହେ ଭରତ ସେ ମହା ଆନନ୍ଦ ସେ କାଳେ ରାମ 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 ବୋଲି କୈକେୟୀ ଗୁଣରେ ବସାଗିଲେ ହାବଡ଼ା ନାମେ ନନ୍ଦକୁଦ କରି ତାହାକୁ ଛାଡ଼ି ହନୁ ସଙ୍ଗେ ପର୍ବତକୁ ଟେକ ସେତେବେଳେ ଏତିକି ଦେ କହି ଗଲା ହେ ନା ରାସ କରି ଗର ହନୁ ସଙ୍ଗେ ପର୍ବତକୁ ଉପରେ ଉଠାଗିଲା।
କାଳେ ହୋଇଲେ। ନନ୍ଦନ ବାଣ ଦେଲେ। ବୋଇଲେ। ଜାଣ ଜନ
ତାପରେ ଆନନ୍ଦ ମାଣ୍ଡବୀ ଗଲା ମାଣ୍ଡବୀ ଗଳା ମାଳା, ମାଣ୍ଡବୀ ଗଳା ଆବର ପୁଣି ପବନ ନାମେ ଗୁଣେ ବସାଇଲେ କୈକେୟୀ ମନ୍ଦଭୂତ କରି ଦିଅନ୍ତେ ଗର୍ଜନ ନାଦେ ଗଲେ ଗଲେ ପ୍ରଭଞ୍ଜନ ଗଲେ ପ୍ରଭଞ୍ଜନ।
ହେଲା। ମାଳା। ଶର କୁମର ଛାଡ଼ିଣ ପଳାଇଣ
ସେ କାଳେ ଆଗୁ ଶୁଣ ପର୍ବତ ସଙ୍ଗେ ହନୁ ତ ଅଳ୍ପ ସମୟରେ ଶୁଣ ଦେଇ ଲଙ୍କାପୁରେ ବିଜୟ ହେଲା ହନୁମାନ।
ମନ ଦେଇ ହୋଇ ମନ ମାନ।
ସେତେବେଳେ ଲଙ୍କାପୁରକୁ ଦେଖି ଯେ ଲଙ୍କାକୁ ଦେଖିଲା, ଲଙ୍କାକୁ ଦେଖିଲା, ବିଜୟ ସୂଚକ ରଡି ଏକ ତାର ପ୍ରତି ରଡି ଶୁଣ ସେହି ସୁଗ୍ରୀବ ମଧ୍ୟ ପ୍ରତି ରଡି
ଦେଲା। କାଳେ ଦେଲେ। ରାମ ରାମ।
ସୁବଳ ପର୍ବତ ଯେତେବେଳେ ହନୁମାନ ଦେଖିଛି ବିଜୟ ସୂଚକ ରଡି ଦିଅନ୍ତେ, ପ୍ରତି ରଡି ଦେଲେ ସୁଗ୍ରୀବ। ଯେତେବେଳେ ସୁଗ୍ରୀବ ପ୍ରତିରଡି ଦିଅନ୍ତି, ରାମଚନ୍ଦ୍ର କହିଲେ, ହେ ମିତ, କଣ ହେଲା?
କଣ ହେଲା?
ସେତେବେଳେ ସୁଗ୍ରୀବ କହିଲେ, ପ୍ରଭୁ, ବିଜୟ ସୂଚକ ରଡି ଦେଉଛି ହନୁମାନ।
ପ୍ରଭୁ,
ଏତିକି ହେ ସୁଗ୍ରୀ ରାଜନ ପୁଣି
କହିବା ବେଳେ
ପର୍ବତ ଧରିଣ ପାବନୀ
ବିଜୟ ସେହି କାଳେ
ସମର ସ୍ଥଳରେ ପର୍ବତ
ରଖିଲେ ବୀର ନେଇ।
ଯେତେ ଆଉ ଔଷଧି ଗନ୍ଧ ପ୍ରଚର ହୋଇ କି
ପ୍ରସର ହୋଇ
ଯେତେ ହତ ମୃତ ବାଣରେ
ପୁଣି ଥିଲେ ଟି ରହି
ସମସ୍ତେ ଆଉ ହେ ଉଠିଲେ ଔଷଧି ଗନ୍ଧ ପାଇ।
ଔଷଧି ଗନ୍ଧ ପାଇ।
ସୁଷେଣେ ଚାହିଣ ରାଘବ
ସେ କାଳେ ଦେଲେ କହି
ଔଷଧି ଆଣି ମୋ ଭାଇ କି
ଦିଅ ପୁଣି ବଞ୍ଚାଇ।
ଯେତେବେଳେ ସୁଷେଣଙ୍କୁ ରାମଚନ୍ଦ୍ର କହିଲେ, ହେ ସୁଷେଣ, ମୋ ଭାଇକି ବଞ୍ଚେଇ ଦିଅ। ହେଲେ ସୁଷେଣ କଲେ କଣ? ବିଶଲ୍ୟ କରଣୀ, ମୃତ୍ୟୁ ସଞ୍ଜୀବନୀ, ସଞ୍ଜୀବ କରଣୀ ଏବଂ ସୁବର୍ଣ୍ଣ କରଣୀ ଚାରୋଟି ବୃକ୍ଷର ପତ୍ର ଆଣି କହିଲେ, ପ୍ରଭୁ, ଏକ ସ୍ତନୀ ନାରୀ ତାର କ୍ଷୀରରେ ଏ ପତରକୁ ତିନ୍ତାଇ ଆଉ ଚିକଣରେ ବାଟି ଲେପ ଦେଲେ ଲକ୍ଷ୍ମଣ ଭଲ ହେବେ।
ପ୍ରଭୁ,
ସେତେବେଳେ ରାମଚନ୍ଦ୍ର କହିଲେ, ଏକ ସ୍ତନୀ ମତେ ଏବେ ମିଳିବ କୋଉଠୁ?
ରାମ କହିଲେ,
କରକୁ ଯୋଡ଼ିଣ ବିଭୀଷଣ ବୋଲେ, ଶୁଣ ଆହେ ରଘୁବୀର,
ବୀର,
ମୋର ଦେଢ ଶାଶୁ ଝିଅ ତାର ନାମା ଅଟେ ଝିଆରୀ ମୋ ଆହା ଅଟେ ଝିଆରୀ
ହର ଯେ ମୋହର।
ଉତ୍ତର ଲଙ୍କାରେ ରହିଅଛି ଏବେ ଗଲେ ତ ଗଲେ ବୀର
ହନୁମାନ
ଆସିବ ନିଶ୍ଚୟ ତାର ପ୍ରଭୁ, ଆଉ ଚିନ୍ତା ନ କର ଆହା ଚିନ୍ତା ନ କର
ହେ ରାମ ହେ, ହେ ରାମ।
ଯେତେବେଳେ ବିଭୀଷଣ ତାରାର ପରିଚୟଟି ଦେଲେ, ହନୁମାନଙ୍କୁ ଚାହିଁଦେଲେ ରାମ। ହନୁମାନ ଉତ୍ତର ଲଙ୍କାରେ ପହଞ୍ଚିଲେ।
ଯାଉଛନ୍ତି,
ଯାଉଛନ୍ତି, ପଛରୁ ଗୋଟିଏ ନାରୀ କଣ୍ଠସ୍ୱର ଶୁଣିଲେ, ଯେ ହନୁମାନ, ତୁମେ ଯା ପାଖକୁ ଯାଉଛ ମୁଁ ସେଇ ତାରା।
ଚାହିଁଲେ
ହନୁମାନ ବାହୁଡ଼ି ଆସି କହିଲେ, ଦେବୀ, ଆଉ ମନଶୀଳ ପଥରଟିକୁ ସାଥିରେ ଧରି ଚାଲନ୍ତୁ।
ଦେବୀ,
ସେତେବେଳେ ଲକ୍ଷ୍ମଣଙ୍କୁ ଜୀବଦାନ ଦବ। ତାରା କହିଲେ, ଧରିଛି।
ଧରିଛି।
ମନଶୀଳ ପଥର ଧରି ତାରା ଯୁଦ୍ଧ ସ୍ଥଳରେ ପହଞ୍ଚିଲେ। ସୁଷେଣ ବୈଦ୍ୟ କଲେ କଣ? ପାଞ୍ଚଟି ଚାରୋଟି ବୃକ୍ଷର ପତ୍ର ଦେଲେ। ତାକୁ ଚିକଣରେ ତାରା ବାଟିଲେ ନିଜର ସ୍ତନର କ୍ଷୀର ମିଶେଇ। ଚିକଣ ଯେତେ ହେଲା ରାମଙ୍କୁ ଦେଲେ। ସେହି ବଟାକୁ ଧରିଣ
ରାଘବ ସେହି କାଳେ
ଲକ୍ଷ୍ମଣଙ୍କ କ୍ଷତ ସ୍ଥଳରେ
ନେଇଲେ ପଟି ଦେଲେ।
ଯେତେବେଳେ ଔଷଧିକୁ ହେଲେ
ଦେଲେ ଟି ନେଇ
କ୍ଷତ ସ୍ଥାନ ଭଲ ହୋଇଲା।
ଶୁଣନ୍ତୁ ମନ ଦେଇ।
ନିଶ୍ୱାସ ପ୍ରଶ୍ୱାସ ଗତ ଆଗ
ଗତ ଯାନ୍ତେ ହୋଇ
ପୁଣି ହେ ଲକ୍ଷ୍ମଣଙ୍କର ହେ ଚକ୍ଷୁ
ଫିଟିଲା ନାହିଁ କି ଫିଟିଲା ନାହିଁ।
ତହୁଁ ଯେ ସୁଷେଣକୁ ଚାହିଁ
ରାଘବ ଦେଲେ କହି,
ଲକ୍ଷ୍ମଣ ଦୃଷ୍ଟିହୀନ କିବା
ଗୁଣି ଜୀବଟି ହୋଇ।
ବିଶଲ୍ୟ କରଣୀ ମୃତ୍ୟୁ ସଞ୍ଜୀବନୀକୁ
ଧରିଲେ,
ସେ ପତ୍ରର ରସ ଲକ୍ଷ୍ମଣ ନାସା
ଚିପୁଡ଼ି ଦେଲେ।
ସେ ଗନ୍ଧ ପାଆନ୍ତେ ସେ କାଳେ,
ଶୁଣନ୍ତୁ ଦେଇ ମନ,
ଚେତା ପାଇଗଲେ ପୁଣି ତ
ସେହି ବୀର ଲକ୍ଷ୍ମଣ।
କାହିଁରେ ରାବଣ ବୋଲିଣ
ରଡ଼ିଟିଏ ଦେଇ,
ରାମ କୋଳୁ ଗୁଠି ଧନୁ
ରନ୍ତି ରାମଙ୍କ ଭାଇ।
ଦେଖିଣ ରାଘବ ଲକ୍ଷ୍ମଣେ
ଉହ୍ଲାଇ ଧରିଲେ,
ଧନ୍ୟ ଧନ୍ୟ ବାବୁ ଲକ୍ଷ୍ମଣ,
ଶୁଣ ଭାଇ ରେ ବାରେ,
ମରି ଯାଇଥିଲୁ ଭାଇରେ,
ତୋତେ ଦେଉଛି କହି,
ଧନୁର ବୀରତ୍ୱ ବଳରେ,
ଶୁଣ ତୁ ମନ ଦେଇ,
ସୁଗ୍ରୀବ ସାହାଯ୍ୟ ବିଭୀଷଣଙ୍କ
ଆଦେଶେ ଜାଣ,
ଜାମ୍ବବ ମନ୍ତ୍ରଣାରେ ବଞ୍ଚି
ଗଲୁ ଆରେ ଲକ୍ଷ୍ମଣ।
ଏତିକି କହି ତାରାର ଯେ
ପାଶେ ହୋଇଲେ ଯାଇ,
କେଉଁ ଋଣୀ ମତେ କରିଲୁ,
ତାରା ଦେଉଛି କହି,
ନାହିଁ ନିଶ୍ଚ କାଙ୍ଗାଳ ପାଶେ,
ବନରେ ବୁଲଇ,
କି ଦେଇ ତୋ ମନ ସନ୍ତୋଷ,
ନିଜେ କରିବି ମୁହିଁ।
ଏତେ ବୋଲି ତାରା ମୁଣ୍ଡରେ
ରାମ ଲଦିଲେ କର,
ଚାହୁଁ ଚାହୁଁ ରାକ୍ଷସୀ ରୂପ ତାର
ହେଲା ଅନ୍ତର।
ଯେମିତି ରାମଚନ୍ଦ୍ର ତାରାର ମୁଣ୍ଡରେ ହାତଟି ଲଦି ଦିଅନ୍ତି, ତାର ସେ ଅସୁରୀ ରୂପଟି କୁଆଡ଼େ ପଳେଇଗଲା, ଦିବ୍ୟ ସୁନ୍ଦରୀ ହେଲା।
ଅସୁରୁଣୀ ଆଚ୍ଛା।
ସେତେବେଳେ ତାରା କହିଲେ, ହେ ପ୍ରଭୁ।
ରାମ କହିଲେ,
ରାମଙ୍କୁ କହୁଛନ୍ତି ତାରା, ହେ ପ୍ରଭୁ, ମୁଁ ହଉଛି ସ୍ୱର୍ଗପୁରର ଅପ୍ସରୀ।
ଅପ୍ସରୀ।
ଇନ୍ଦ୍ରଙ୍କ ପାଇଁ ଔଷଧ ବାଟୁ ବାଟୁ ଶୁଙ୍ଘି ଦିଅନ୍ତେ, ଇନ୍ଦ୍ରଙ୍କର ଶାପରେ ମୁଁ ଏ ରୂପ ହେଇଛି। ଆଉ ମତେ ଇନ୍ଦ୍ର ଶାପ ଦେଇଥିଲେ, ଲକ୍ଷ୍ମଣଙ୍କୁ ଜୀବଦାନ ଦେଇ ସାରିଲା ପରେ ରାମ ତୋର ମୁଣ୍ଡ ସ୍ପର୍ଶ କଲେ ସ୍ୱର୍ଗପୁରକୁ ଆସିବୁ।
ତୁ
ପ୍ରଭୁ, ବହୁ ଯୁଗରୁ ମୁଁ ଆପଣଙ୍କୁ ଚାହିଁ ରହିଥିଲି, ଉଦ୍ଧାର କରନ୍ତୁ ପ୍ରଭୁ, ଯାଅ ବୋଲି କହନ୍ତୁ।
ଚାହିଁ ଆଚ୍ଛା।
ଯେତେବେଳେ ରଘୁପତି
ଏପରି ଶୁଣିଲେ, କାଳେ କହିଲେ,
ଯାଅ ଗୋ ତାରା ବୋଲି ପୁଣି ଆସିଲା ସ୍ୱର୍ଗପୁରୁ ପୁଣି ଦେବ
ଜାନକୀ ପୁଣି ଦେବଯାନ,
ସେ ଜାଣେ ତାରା ଦେବୀ ଗଲେ ଏଣେ ଜାମ୍ବବ ହନୁକୁ
ତ ବହନ, ଦେଲେ ଚାହିଁ,
ରେ ବାବୁ ହନୁମାନ ଶୁଣରେ ଯଥାସ୍ଥାନେ ପର୍ବତ ରଖିଆ ଶୁଣିଣ ପବନ ପୁତ୍ର ତୁରିତ ଆଉ 10,000 ଅସୁରେ ମାରି ତାହାକୁ ପୁଣି ଆଉ ବୀର ଯଥାସ୍ଥାନେ ପର୍ବତକୁ ରଖି ରଖିଦେଲେ ନେଇକି,
ମନ ଦେଇ, ସଦାଇ, ତରେ ଯାଇ, ଜାଣ, ହନୁମାନ ନେଇ ରଖିଦେଲେ ନେଇ,
ପର୍ବତ ପରେ ବସି ହନୁତ ହନୁତ ଭାବଇ କି
ବୁଲଇ, ହନୁତ ଭାବଇ,
ଧନ୍ୟରେ ଆଉ ପୁଣି ବିଶ୍ୱ ଦେବ ବେଦ ବର
କି ଆରେ ବେଦ ବର,
କି ସୁରମ୍ୟ ସ୍ଥାନ ଭୋଗୁ ଯେ ମୁଁ ଯଦି ବ୍ରହ୍ମା ଆଉ ପୁଣି ଏପରି ସ୍ଥାନ ଆଉ ଭୋଗନ୍ତି ଗନ୍ଧମାଦନେ ଭାବେ ବୀର ସୁବଳ ପର୍ବତେ ହସନ୍ତି ରଘୁରାଣ, ପର୍ବତ ଛୁଇ ଆସିଲେ ମରୁତ ଆବର ସୁବଳରେ ବିଜେ ଆବର ସୁବଳରେ ବିଜେ ରାମଙ୍କ ପଦବିନ୍ଦେ କରେ କରେ ନିବେଦନ କି
ନିରନ୍ତର, ଥାନ୍ତି ହୋଇ, ଯେ ମୁହିଁ, ହନୁମାନ, ରଘୁରାଣ, ବଳା, ହେଲେ ପରା, ହେଲେ ପରା, ନିବେଦନ, କରେ ନିବେଦନ,
ସେ ରାମ ପାଦେ ଥାଉ ନରସିଂହ ଆରତ ଭଞ୍ଜନ ଯେ ପତିତ ଦିନାତ ନାଶନ ଜାନକୀ ଦିନାତ ନାଶନ ଜାନକୀ ରଘୁକୁଳ ବୀର ଯେ ସେ କୋଦଣ୍ଡ ରଘୁକୁଳ ବୀର ଆଉ ସେ ସେ ପାଦ ପଦେ ରହୁ ନରସିଂହ ରାମ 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 ଯେ ରାମ ବୋଲି କହିକି
ମନ, ପାବନ, ଜୀବଧନ, ଜୀବଧନ, ଦଣ୍ଡଧର, ଦଣ୍ଡଧର, ଜବର, ରାମ ବୋଲି କହି,
ନରସିଂହର ପ୍ରାଣ ଯାଉ ତ ଦୀନ ଜନ ବାନ୍ଧବ ପତି ସମସ୍ତଙ୍କ ମଙ୍ଗଳ କରନ୍ତୁ ରାମ କରନ୍ତୁ ରାମ ନାମ କରନ୍ତୁ ରାମ ନାମ ଧରିଲେ ମହାପାପ ମୁଁ ପୁଣି ହେ ଦୂର ଭୂତ ଯାଏ ତ ଶକ୍ତି ହେ ଉଦ୍ଧାର ହୋଇଲା ବିଦାୟ ମାଗି ଯାଉଛୁ ଭାଇ ବିଦାୟ ମାଗି ଯାଉଛୁ ଭାଇ ସେହି ରାମଙ୍କର ଯେ ଚରଣ କମଳ କି
ପଳାଇ, ପାବନ, ରାଣ, ରାମ ରାଣ, ଜାଣ, ହୋଇଣ। ପୂରଣ। ଦୁଇ ଜଣ। ଦୁଇ ଜଣ। ଚରଣ କମଳ।
ନରସିଂହ ରମସିଆ ରମେଶ ମନ ରହୁ ନିରନ୍ତର।
ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ଦୁଆର ରାମ।